ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଗାଁରେ ଘଟୁଥିବା ପ୍ରତିଟି ଖବରର ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ ଆମେ। ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମଇଁଷି ପରେ ଗାଈ ମଡ଼କ। ଭଦ୍ରକ ଖଟୁଆପାଟଣାରେ ଥମିବାର ନାଁ ନେଉନି ପଶୁ ମୃତ୍ୟୁ। ଆଜି 4 ମଇଁଷି ଏବଂ 5 ଗାଈଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ ଯାଇନଥିବାରୁ ତୀବ୍ର ଅସନ୍ତୋଷ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ 4 ବାରାହା ଶିକାରୀ ଗିରଫ। ବନ୍ଧୁକ ମୃତ ବାରାହାକୁ ଜବତ କରିଛି ବନ ବିଭାଗ। କିଛି ଦିନ ହେଲା ବେଧଡ଼କ ଚାଲିଛି ବନ୍ୟପ୍ରାଣୀ ଶିକାର। ଅବ୍ୟବସ୍ଥା ଘେରରେ ବାଲେଶ୍ୱର କିଶୋର ନଗର ନୋଡାଲ ୟୁପି ସ୍କୁଲ। 3ଟି ଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ବାରମ୍ବାର ଅଭିଯୋଗ ପରେ ହେଉନି ସମାଧାନ। ଏବଂ ନବରଙ୍ଗପୁରର ଅବସରପ୍ରାପ୍ତ ଶିକ୍ଷକ ଶଙ୍କର ପଟ୍ଟନାୟକଙ୍କ ଅଜବ ନିଶା। ସଂଗ୍ରହ କରିଛନ୍ତି ପ୍ରାୟ 200ରୁ ଅଧିକ କିସମର ଦେଶୀ ଧାନ। ଚାଷ ପ୍ରତି ଲୋକଙ୍କୁ କରୁଛନ୍ତି ଆକୃଷ୍ଟ। କିଛି ଦିନ ହେଲା ହଇଚଇ ମଚେଇ ଆସିଥିବା ଖବରରୁ ବୁଲେଟିନକୁ ଆରମ୍ଭ କରିବା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖଟୁଆପାଟଣା ଗାଁର ଲୋକମାନେ। ଗାଁରେ ଥମୁନି ପଶୁ ମଡ଼କ। ମଇଁଷି ପରେ ଏବେ ଅଜଣା ରୋଗରେ ମରୁଛନ୍ତି ଗାଈ। ଆଜି ମଇଁଷି ସହ 5ଟି ଗାଈଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। 7 ଦିନରେ ପ୍ରାୟ 150ରୁ ଅଧିକ ମଇଁଷିଙ୍କର ଜୀବନ ଗଲାଣି। ଗୋପାଳ ସାହିରେ 4ଟି ମଇଁଷି ଏବଂ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରପୁର ଗାଁରେ ମଧ୍ୟ 4ଟି ଗାଈ ମୃତ୍ୟୁବରଣ କରିଛନ୍ତି। ଟିକାକରଣ ଚାଲିଥିଲେ ମଧ୍ୟ କିଛି ଲାଭ ହେଉନି। ମୃତ୍ୟୁ ଗାଁରୁ ଗାଁକୁ ବ୍ୟାପି ଚାଲିଛି, କିନ୍ତୁ ପ୍ରଶାସନ ସେ ଅନୁଯାୟୀ ସତର୍କ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ଗାଁରେ ପଡ଼ିନି। ସେଥିଲାଗି ଗାଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, କାରଣ ମଇଁଷି ଓ ଗୋପାଳନ କରି ଏଠାକାର ଲୋକେ ଜୀବିକା ନିର୍ବାହ କରନ୍ତି।
ଏଥିରେ ସରକାରୀ କଳ ଇଏ ମାନେ ଏପର୍ଯ୍ୟନ୍ତ ରୋଗକୁ ଆଇଡେଣ୍ଟିଫାଇ କରିପାରିନାହାନ୍ତି, ଡାୟଗ୍ନୋସିସ୍ ହେଇପାରୁନି। ରିପୋର୍ଟ କାଲି ସୁଦ୍ଧା ମିଳିବ ବୋଲି କହୁଛନ୍ତି, ଆଶା କରାହେଉଛି ମଙ୍ଗଳବାର ସୁଦ୍ଧା ରିପୋର୍ଟ ଆସିବ। କଟକର ଟିମ୍କୁ ଆମେ କହିବା ପରେ କଟକ ଟିମ୍ ଏଠିକି ଆସିଥିଲା ଏବଂ ଏଇଟା ଗୋଟେ ଜୀବନ ଜୀବିକାର ବ୍ୟବସ୍ଥା, ସମସ୍ତଙ୍କ ଜୀବନ ଜୀବିକା ଏଇଥିରେ ଥିଲା। ଏ ଗାଁ ସାରା ଲୋକ ଇଏ ଏଇ ଯେଉଁ ମଇଁଷି ରଖିକି ନିଜ ଜୀବନ ନିର୍ବାହ ଶହ ଶହ ବର୍ଷ ଧରି କରିଆସୁଛନ୍ତି। ଆଉ ଏମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଆଯାଉ, ତାଙ୍କ ମଇଁଷି ପୂର୍ବ ସ୍ଥିତିକୁ ସେମାନଙ୍କୁ ଫେରିବା ପାଇଁ ଯାହା ଯାହା ବ୍ୟବସ୍ଥା ସରକାର କରନ୍ତୁ।
ପରେ ସରକାର ଏଠି ବିଫଳ, ଖାଲି ଧର୍ମକୁ ଆଖିଠାର କଲା ଭଳିଆ ଆନିମାଲ ରିସୋର୍ସ ଡିପାର୍ଟମେଣ୍ଟରୁ ଷ୍ଟାଫ୍ ପଠାଇ ଦେଇ ଇଏ ବସିଛନ୍ତି। କିନ୍ତୁ ବର୍ତ୍ତମାନ ବି 100ରୁ ଉର୍ଦ୍ଧ୍ୱ ମଇଁଷି ମଲେଣି ଏବଂ ଗାଈ ମଇଁଷି ସବୁ ଆଫେକ୍ଟେଡ଼ ଅଛନ୍ତି। ଏ ଆଗାମୀ ଦିନରେ ଯେଉଁମାନେ ଗାଈ ମଇଁଷି ଉପରେ ଡିପେଣ୍ଡ କରି ଚଳୁଛନ୍ତି, ଚାଷୀ ଆତ୍ମହତ୍ୟା ପରେ ଏଠି ମଧ୍ୟ ଆତ୍ମହତ୍ୟା ସୃଷ୍ଟି ହେବ। ସରକାର ନିଦ ଭାଙ୍ଗୁନି ଏବଂ ଯିଏ ପ୍ରଶାସନ, ତହସିଲଦାର ଏବଂ କଲେକ୍ଟର ଏପର୍ଯ୍ୟନ୍ତ ସ୍ପଟ ଭେରିଫିକେସନ୍ କଲେନି। ଖାଲି ତଳସ୍ତରୀୟ କର୍ମଚାରୀ ଆର୍ଆଇଙ୍କ ପାଖରେ କାନ୍ଧରେ ବନ୍ଧୁକ ଥୋଇ ସେ ଖସିଯିବାକୁ ବସିଛନ୍ତି।
କେଉଁ କାରଣରୁ ଏମାନଙ୍କର ମୃତ୍ୟୁ ହେଉଛି ସେଥିପାଇଁ କି ରାଜ୍ୟ ତରଫରୁ ମଧ୍ୟ ଦଳ ଆସିକି ସେମାନେ ଫିଲ୍ଡରେ ରିପୋର୍ଟ ନେଇଛନ୍ତି, ପୋଷ୍ଟମର୍ଟମ ନେଇଛନ୍ତି। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଆସିଯିବ, କିନ୍ତୁ ଆମେ ତାକୁ ଅପେକ୍ଷା ନ କରିକି ତାଙ୍କର ଆଡ଼ଭାଇସ୍ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇମ୍ୟୁନାଇଜେସନ୍ ଚାଲିଛି। ଯେଉଁଗୁଡ଼ିକ ମୃତ୍ୟୁ ହେଇଛି ସେମାନଙ୍କୁ ମଧ୍ୟ ଆମେ ଗଭୀର ଗାତ ଖୋଳି ଯେମିତି ଫର୍ଦର ଇନଫେକ୍ସନ୍ କିମ୍ବା କଣ୍ଟାମିନେସନ୍ ନୁହେଁ ତା ପାଇଁ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛି, ଫିସରୀ ଆଣ୍ଡ ଆନିମାଲ ରିସୋର୍ସ ଡେଭଲପମେଣ୍ଟର ସ୍ପେସିଫିକ୍ ସ୍କିମ୍ କିଛି ନାହିଁ ଏଭଳିଆ କେସ୍ରେ। ତଥାପି ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କୁ କିଭଳି ଭାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ, ପୁଣି ସେମାନେ ତାଙ୍କର ଜୀବିକାକୁ ପୁଣି ଥରେ ଆରମ୍ଭ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଉଦ୍ୟମ ଜାରି ରଖିଛୁ।
ହିସାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ମଇଁଷି ମଡ଼କ ପରେ ଗାଈ ମଧ୍ୟ ମୃତ୍ୟୁବରଣ କରିବା ଲାଗିଛନ୍ତି, କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ଗାଈ ସଂଖ୍ୟା ମଧ୍ୟ ଆରମ୍ଭ ହୋଇଗଲାଣି। 150ରୁ ଅଧିକ ମଲେଣି ପଶୁ, ତଥାପି ମଧ୍ୟ ଚେତା ପଶୁନି ପ୍ରଶାସନିକ ଅଧିକାରୀଙ୍କର।
ହଁ ଦେଖନ୍ତୁ ରାଧାଶ୍ୟାମ, ଯେ କି ଏ 7 ଦିନ ହେଲା ଲଗାତାର ଗୋଟେ ପରେ ଗୋଟେ ମଇଁଷି ଯେ କି ଅଜଣା ରୋଗରେ ମରୁଥିଲେ। କିନ୍ତୁ ଆଜି ଯାହା ଆମେ ସେ ଗାଁରେ ଥିଲୁ, ଖଟୁଆପାଟଣା ଗାଁରେ, ଖଟୁଆପାଟଣା ଗାଁରୁ ସୁନ୍ଦରପୁରକୁ ମଧ୍ୟ ଯାଇଥିଲୁ, ଯେ କି ଆଜି ସୁନ୍ଦରପୁର ଗାଁରେ 4 ଗୋଟିରୁ 4ରୁ 5ଟି ଗାଈ ମଧ୍ୟ ମରିଛନ୍ତି। ସେଇ ଖଟୁଆପାଟଣା ଗୋପାଳ ସାହିରେ ମଧ୍ୟ ଆଜି 4 ଗୋଟି ମଇଁଷି ଗୋଟେ ଗାଈ ମଧ୍ୟ ମରିଛନ୍ତି। ଯାହାକି ଲୋକମାନଙ୍କ ଅଭିଯୋଗ ଯେ କି ଦୀର୍ଘ ଦିନ, ଯେ କି 7 ଦିନ ହେଲାଣି ଗୋଟେ ପରେ ଗୋଟେ 150ରୁ ଉର୍ଦ୍ଧ୍ୱ ମଇଁଷି ମଲେଣି।
ହୁଁ
ଗାଈ ଏଇ ରୋଗ ମଧ୍ୟ ମଇଁଷିଠୁ ଆରମ୍ଭ ହେଇକି ଗାଈ ଯାଇ ବ୍ୟାପିଲାଣି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଏପର୍ଯ୍ୟନ୍ତ ବାବୁମାନଙ୍କର ପାଦ ପଡୁନି ସେ ଗାଁର, ଯାହାକି ଲୋକମାନଙ୍କ ଉପରେ ଗୋଟେ ଅସନ୍ତୋଷ ଯେ କି ଏତେ ବଡ ବିପଦ ଯେ କି ଏଇ ଯୋଗୁଁ ମଇଁଷି ପାଳନ କରିକି ସେମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତି।
ହୁଁ
ଆଜି ସେ ଗାଁକୁ ଯେ ପୂର୍ବତନ ମନ୍ତ୍ରୀ ଯେ କି ବିଜେପିର ମନମୋହନ ସାମଲ ଯାଇଥିଲେ, କଂଗ୍ରେସର ସେ ଯୁବ କଂଗ୍ରେସର ନେତା ମନୋଜ ବିଶ୍ୱାଳ ସିଏ ବି ମଧ୍ୟ ଯାଇଥିଲେ।
ହୁଁ
ସେ ସମସ୍ତଙ୍କର ଗୋଟିଏ ଦାବି ଯେ କି କ୍ଷତିପୂରଣ ତୁରନ୍ତ ଏମାନଙ୍କୁ ମିଳିବା ଦରକାର।
ହଁ,
ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ଜଣେ ହେଲେ ବି ସେ ଗାଁକୁ ଯାଇନାହାନ୍ତି।
କିନ୍ତୁ ରୋଗ ତ ଏପର୍ଯ୍ୟନ୍ତ ନିରୂପଣ କରା, ରୋଗ ବର୍ତ୍ତମାନ କାରଣ ଜଣାପଡ଼ିନି ଏପର୍ଯ୍ୟନ୍ତ। ଯେଉଁ ଟିମ୍ ଯାଇଛନ୍ତି ସେ ମଧ୍ୟ ଖୋଜିବାରେ ସମର୍ଥ ନୁହନ୍ତି। ସାହାଣ ରୋଗ ହୋଇଥିବା ଅଭିଯୋଗ ଆସୁଛି, କିନ୍ତୁ ତାହା ସ୍ପଷ୍ଟ ହୋଇପାରୁନି। ଏପର୍ଯ୍ୟନ୍ତ କାରଣ ଖୋଜାଗଲାଣି କି ପ୍ରଥମେ, ଏବଂ ଯେଉଁ ଅସୁବିଧାରେ ପଡ଼ିଛନ୍ତି ଯେଉଁ ମେଷ ବର୍ତ୍ତମାନ ଯେଉଁ ମଇଁଷି ପାଳକମାନେ, ସେମାନଙ୍କ ପାଇଁ କ'ଣ କିଛି ଆଲୋଚନା କରାଯାଉଛି କି? ସେମାନଙ୍କୁ ସାନ୍ତ୍ୱନା ଦିଆଗଲାଣି କି ପ୍ରଶାସନ ତରଫରୁ? ଅଧିକାରୀ ଆସିଲେଣି କି ଗାଁକୁ?
ପ୍ରଶାସନ ତରଫରୁ ସାନ୍ତ୍ୱନା ଦେବା ତ ଦୂର କଥା, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଖଟୁଆପାଟଣା ଗାଁକୁ ଯାଇକି ପହଞ୍ଚି ନାହାନ୍ତି।
ହଁ,
କେବଳ ଯେ କି ଦିନର ଜଣେ ଯେ ଧାମନଗରର ଯେ ପ୍ରାଣୀ ଚିକିତ୍ସକ ଯେ ଗୋଷ୍ଠୀ ଅଧିକାରୀ ଅଛନ୍ତି ସିଏ ଏବଂ ଧୂସୁରୀର ଜଣେ ପ୍ରାଣୀ ଚିକିତ୍ସକ ଅଧିକାରୀ, ଏଇ ଦୁଇ ଜଣ ହିଁ ରହିକି ଯାହା ବି କିଛି ଇଞ୍ଜେକ୍ସନ ହଉ ବା ଟୀକାକରଣ ହଉ କରୁଛନ୍ତି।
ହୁଁ ହୁଁ
କିନ୍ତୁ ତାଙ୍କର ଯୋଉ ଉପରିସ୍ଥ ଅଧିକାରୀ ମାନେ ରହିଲେ ସେ ପ୍ରାଣୀ ସମ୍ପଦ ବିଭାଗର, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ସେ ଗାଁର ପାଦ ପଡିନାହିଁ କି ତାଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। ଲୋକମାନଙ୍କର ସେ ଯୋଉ ପଶୁ ପାଳନ କରୁଥିଲେ ମଇଁଷି ପାଳକ ମାନଙ୍କର ଅଭିଯୋଗ ଯେ ଏତେ ବଡ ବିପଦ, ଏ ବିପଦ ସମୟରେ ପ୍ରଶାସନ ଆଜିକା ଦିନରେ ଯାଇକି ସେ ଗାଁରେ ପହଞ୍ଚି ପାରିଲାନି। କଣ ପାଇଁ ମରୁଛନ୍ତି, ଡାକ୍ତର ଟିମ୍ ମଧ୍ୟ ଯାଇକି ଫେଲ ମାରୁଛି, କଣ ପାଇଁ ସେ ରୋଗର କଣ ନିରାକରଣ ତାର ମଧ୍ୟ କିଛି ସଠିକ ଉପାୟ ବାହାର କରାଯାଇ ପାରୁନାହିଁ। କେବଳ ସେ ଟୀକାକରଣ କରାଯାଉଛି
ଯେଉଁ ଟିମ୍ ଯାଇ ସ୍ଥିତି ପରଖୁଛନ୍ତି ଦେବାଶିଷ, ଯେଉଁ ଟିମ୍ ଯାଇଛନ୍ତି ଗାଁକୁ ସ୍ଥିତି ପରଖୁଛନ୍ତି ଏବଂ କାରଣ ଖୋଜୁଛନ୍ତି ମଇଁଷି ମଡ଼କର, ଏପର୍ଯ୍ୟନ୍ତ କୌଣସି ସୁରାକ ହାତକୁ ଲାଗିଲାଣି କି?
ନା। ସେ ଯୋଉ ଟିମ୍ ଆସିଥିଲେ ସେ ବର୍ତ୍ତମାନ ସେ ଯୋଉ ପୋଷ୍ଟମର୍ଟମ କରିଥିଲେ ଗୋଟେ ମଇଁଷିର, ତା ସହ ରକ୍ତ ନମୁନା ସଂଗ୍ରହ କରିକି ନେଇଥିଲେ।
ହଁ,
ଯେହେତୁ ଗତକାଲି ଗଲେ ଯେ ରବିବାର ଥିଲା, ସେ ଆଜି ଯାହା ଆଜି ଆଲୋଚନା କରାଯାଉଥିଲା ଯେ କି ଆସନ୍ତାକାଲି ସେ ଟିମ୍ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ହୁଁ
ଆସନ୍ତାକାଲି ରିପୋର୍ଟ ପ୍ରଦାନ କଲା ପରେ ସଠିକ ଜଣା ପଡିବ ସେ ସାହାଣ ରୋଗ ବା ଆଉ କିଛି। ଯେ କି ବର୍ତ୍ତମାନ ସବୁଠୁ ବଡ ଚିନ୍ତାର କାରଣ ଯେ କି ମଇଁଷିଠୁ ଏ ରୋଗ ବ୍ୟାପିଲାଣି ଗାଈମାନଙ୍କୁ।
ହୁଁ
ଯେ ପାଖରେ ଆଜି ସେଇ ଖଟୁଆପାଟଣା ଗାଁ ପାଖ ସୁନ୍ଦରପୁର ଗାଁରେ ମଧ୍ୟ 4ରୁ 5 ଗୋଟି ଗାଈ ମୃତ୍ୟୁବରଣ କରିଛନ୍ତି।
ହୁଁ
ସେ ବର୍ତ୍ତମାନ ସେ ଯୋଉ ରୋଗ ଅଧିକାରୁ ଅଧିକା ବ୍ୟାପିବାରେ ଲାଗିଛି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ନିଘା ନାହିଁ ସେ ଗାଁ ପ୍ରତି ଯେ କେମିତି ଏ ରୋଗର ନିରାକରଣ କରାଯିବ, ମଇଁଷିମାନଙ୍କୁ କେମିତି ମାନେ ବଞ୍ଚେଇ ଯାଇପାରିବ। ଏ ପ୍ରତି ପ୍ରଶାସନର ଦେଖି ଗୋଟେ ପ୍ରକାର ଯେମିତି ଦେଖାଯାଉଛି, ପ୍ରଶାସନର କିଛି ଦେଖ ଗୋଟେ ବଡ ପଦକ୍ଷେପ ନେଲା ଭଳିଆ କିଛି ଦେଖାଯାଉନି।
କିନ୍ତୁ ମଇଁଷି ପରେ ଏବେ ଗାଈମାନଙ୍କୁ ରୋଗ ବ୍ୟାପିଲାଣି ଏବଂ କିଛି ଗାଈ ମଧ୍ୟ ମୃତ୍ୟୁ ବରଣ କରିଥିବା ମଧ୍ୟ ଆଜି ସୂଚନା ମିଳୁଛି। ତେବେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉଛି? ଯେଉଁ ଗାଈ ପାଳକମାନେ ଅଛନ୍ତି ସେମାନେ କେତେ ଆଶା ଆଶଙ୍କାରେ ଅଛନ୍ତି? କାରଣ ରୋଗ ବ୍ୟାପିଲେ କିଛି ବି ହୋଇପାରେ, ଏହି ସଂଖ୍ୟା ମଧ୍ୟ ବଢ଼ିପାରେ।
ହଁ ଦେଖନ୍ତୁ, ଯେ ଖାଲି ଖଟୁଆପାଟଣା ନୁହଁ, ଖଟୁଆପାଟଣାର ପାଖାପାଖି 10ରୁ 12 ଗୋଟି ଗାଁ ଅଛି ଯେ କି ମଇଁଷି କେବଳ ମଇଁଷି ଉପରେ ହିଁ ନିର୍ଭର କରିକି ସେମାନେ ତାଙ୍କର ପରିବାର ଚଳାନ୍ତି।
ହୁଁ
ମଇଁଷି ଯେ କି ବର୍ତ୍ତମାନ ଯୋଉ ଗୋଟିଏ ଗାଁ ନୁହଁ, ଗୋଟେ ଏଇ ଯୋଉ ରୋଗ ଅଛି, ଯୋଉ ଡକ୍ଟର ମାନେ ମଧ୍ୟ ଆସିଥିଲେ କଟକରୁ, ତାଙ୍କର ବି କହିବା କଥା ଇଏ ଗୋଟେ ଜୀବାଣୁ ଜନିତ ରୋଗ, ଗୋଟେ ମଇଁଷିରୁ ଆଉ ଗୋଟେ ମଇଁଷିକି ବ୍ୟାପିପାରେ। ଯେହେତୁ ଖଟୁଆପାଟଣାରେ ଆଜି ହେଇଛି, ଏଇ ରୋଗ ମଧ୍ୟ ଅନ୍ୟ କୋଉ ଗାଁକୁ ବ୍ୟାପିବାର ସମ୍ଭାବନା ଅଛି, ଯେହେତୁ ସେଇ ଗାଁ ପାଖ ସୁନ୍ଦରପୁର ଗାଁକୁ ବ୍ୟାପିଲାଣି। ଆଜି 4ରୁ 5 ଗୋଟି ଗାଈ ମରିଛନ୍ତି। ତେଣୁ ତୁରନ୍ତ ଦେଖି ଲୋକମାନଙ୍କର ଅଭିଯୋଗ, ଲୋକମାନେ ବର୍ତ୍ତମାନ ସେ ଖଟୁଆପାଟଣା ଗାଁରେ ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି।
ହୁଁ
କାହାର 10ଟା, କାହାର 12ଟା, ଏମିତି ଗୋଟେ ଗୋଟେ ଜଣ ଜଣ ପରିବାରର 10ରୁ 12ଟା ଲେଖା ମଇଁଷି ମରୁଛନ୍ତି। ଗୋଟେ ଗୋଟେ ମଇଁଷିର ଦାମ ଯାହାର 50ରୁ 60 ହଜାର ଟଙ୍କା ହବ।
ହୁଁ ହୁଁ
ଦେଖି ଲୋକମାନଙ୍କର ଅଭିଯୋଗ, ଏତେ ପ୍ରକାର ଏତେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଲା ପରେ ବି ପ୍ରଶାସନ ଆଜି ଯାଏଁ ତାଙ୍କ ପାଖରେ ପହଞ୍ଚି ପାରିଲାନି। କେବଳ ଜଣେ ଗୋଷ୍ଠୀ ଉନ୍ନୟନ ପ୍ରାଣୀ ଚିକିତ୍ସକ ଏବଂ ଧୂସୁରୀ ପ୍ରାଣୀ ଚିକିତ୍ସକ ଦି ଜଣଙ୍କ ଭରସାରେ ଚାଲିଛି ସେଠି ଚିକିତ୍ସା।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ଗାଁର ସ୍ଥିତି ଦେଖିଛନ୍ତି, ଲୋକଙ୍କର କିଛି ପ୍ରତିକ୍ରିୟା ଦେଖୁଛନ୍ତି, କିଛି ଖାଦ୍ୟପେୟରେ ଅସୁବିଧା ହେଉଛି?
ଯେ କି ସେ ଯୋଉ ଡକ୍ଟର ମାନଙ୍କ ପରାମର୍ଶ ଅନୁସାରେ ସେ କାଲି କିଛି ସେ ଯୋଉ ମଇଁଷି ମରିକି ପଡିଥିଲେ ତାକୁ ପୋତା ଗାତ କରାଇକି ପୋତା ହେଇଛି। ତା ବାଦ ଆଜି ଯେ କି ତାଙ୍କ ତରଫରୁ ଦିନ 2ଟା ଯାଏଁ ବ୍ଲିଚିଂ ପାଉଡର ଆସିନଥିଲା। କହିବା କଥା ବ୍ଲିଚିଂ ଆସିବ, ଯୋଉ ମଇଁଷି ଯୋଉଠି ରହୁଛନ୍ତି ସେ ଗୁହାଳ ଚାରିପଟେ ବ୍ଲିଚିଂ ପଡିବ, ବା ସେ ଗାଁ ଯୋଉ ଜାଗାରେ ମଇଁଷି ଚରିବାକୁ ଯାଉଛନ୍ତି ସେଠି ବ୍ଲିଚିଂ ପଡିବ, ଯୋଉ ଜାଗାରେ ମଇଁଷି ପୋତା ହେଇଛି ସେ ଜାଗାକୁ ମଇଁଷି ଯିବେନି, ଅନ୍ୟତ୍ର ଚରିବାକୁ ଯିବେ। କିନ୍ତୁ କେବଳ ପାଟିରେ ଯାହା କୁହାହେଇଛି, ଦିନ 2ଟା ଯାଏଁ ବ୍ଲିଚିଂ ବି ସେ ଗାଁକୁ ଆସିକି ଆଜି ପହଞ୍ଚି ପାରିନଥିଲା।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାଶିଷ ପାଢ଼ୀ, ଆମ ଚାନ୍ଦବାଲି ରିପୋର୍ଟର ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ମଇଁଷି ମଡ଼କ ପରେ ସଂଖ୍ୟା ମଧ୍ୟ ଗାଈକୁ ଛୁଇଁଛି ଏବଂ କିଛି ଗାଈ ମଧ୍ୟ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଅଞ୍ଚଳରେ ସୂଚନା ମିଳୁଛି। ତେବେ ଗାଁକୁ ଗାଁ ଏହି ରୋଗ ବ୍ୟାପୁଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଶା ଆଶଙ୍କାରେ ଅଛନ୍ତି ଏବଂ ଗୋପାଳକମାନେ, ମଇଁଷି ପାଳକମାନେ। ତେବେ ପ୍ରଶାସନ ଅଧିକାରୀମାନେ ଏଠି ପାଦ ପଡ଼ି ଗାଁକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, ଲୋକଙ୍କ ସହିତ ମଧ୍ୟ କୌଣସି ଆଲୋଚନା କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି ଗାଁ ଲୋକଙ୍କ ମଧ୍ୟରେ। ବାରାହା ଶିକାର ଅଭିଯୋଗରେ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ପିଖାଖଳିଆ ଜଙ୍ଗଲରେ ଶିକାର କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। କୌଣସି କାରଣରୁ ଖବର ପାଇ ଜଗନ୍ନାଥ ପ୍ରସାଦ ବନାଞ୍ଚଳର କର୍ମଚାରୀମାନେ ଏଠି ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଶିକାରରେ ବ୍ୟବହୃତ ବନ୍ଧୁକ ସହ 2ଟି ମୋଟରସାଇକେଲ, ମୃତ ବାରାହାକୁ ଜବତ କରାଯାଇଥିଲା। ଗିରଫ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଭିନ୍ନ ସମୟରେ ଏହି ବନାଞ୍ଚଳରେ ଶିକାରୀମାନେ ବେଧଡ଼କ ଶିକାର କରୁଥିବା ଅଭିଯୋଗ ହୋଇଆସୁଛି। ମାଟ୍ରିକ ପରୀକ୍ଷାରେ କପି ଯୋଗାଣ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟର 7 ଜଣଙ୍କୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାରୁ ଅବ୍ୟାହତି ଦିଆଯାଇଛି। ଏହି 7 ଜଣଙ୍କ ମଧ୍ୟରେ 5 ଜଣ ଶିକ୍ଷକ ଥିବାବେଳେ 2 ଜଣ ପିଅନ ଅଛନ୍ତି। ପରୀକ୍ଷା ବେଳେ ପିଲାମାନଙ୍କୁ କପି ଯୋଗାଇବା ସହ ଅନ୍ୟ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହିଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ କିଛି ଅଭିଭାବକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଏହି କର୍ମଚାରୀମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି।
ଶିକ୍ଷକ ରକ୍ଷାକର ମହାକୁଡ଼ୁ ଏବଂ ସୁଧାଂଶୁ ଶେଖର ବେହେରାଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାହେଇଛି ପରୀକ୍ଷା ଡ୍ୟୁଟିରୁ ଏବଂ ଅଶୋକ କୁମାର ନାଥ ତାଙ୍କୁ ମଧ୍ୟ ଟେମ୍ପୋରାରୀ ୱିଥଡ୍ରନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ସେ ଇଏଲ୍ଏ ଥିବାରୁ ସେ ଇଏଲ୍ଏ ରହିଛନ୍ତି। ଆଉ ବଏଜ୍ ହାଇସ୍କୁଲରୁ ଶିକ୍ଷକ ଆଶିଷ ବେହେରା, ଡମ୍ବୁରୁଧର ବେହେରା, ଚତୁର୍ଥ ଶ୍ରେଣୀ କର୍ମଚାରୀ ଫକୀର ରାଉତ ଏବଂ ଯତୀନ୍ଦ୍ର ବାରିଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାଯାଇଛି। ପରୀକ୍ଷା କାର୍ଯ୍ୟରୁ ତାଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାଯାଇଛି।
କାମ କରିବାକୁ ଯାଇ ଦୁବାଇରେ ଫସିଲେ ଓଡ଼ିଆ ଯୁବକ। ସ୍ଥାନୀୟ ଏଜେଣ୍ଟ ମଦନ ଦାସଙ୍କ ସହାୟତାରେ ଡିସେମ୍ବର 5 ତାରିଖରେ ଦୁବାଇ ଯାଇଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ମୁନ୍ନା ମଲ୍ଲିକ। ତେବେ ଭିସାରେ ଟେକ୍ନିସିଆନ୍ ପଦ ଲେଖାଥିବା ବେଳେ ତାଙ୍କୁ ସେଠାରେ ହେଲ୍ପର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାର ପ୍ରତିବାଦ କରିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପୁଅକୁ ଫେରାଇ ଆଣିବା ଲାଗି ପରିବାର ଲୋକେ ଏଜେଣ୍ଟକୁ ଅନୁରୋଧ କରିଥିଲେ। 2 ମାସ ବିତି ଯାଇଥିଲେ ମଧ୍ୟ କିଛି ନ ହେବାରୁ ପରିବାର ପକ୍ଷରୁ ମଦନ ଦାସଙ୍କ ନାଁରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଥିଲା। ପରେ ପରିବାର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି ଓ ଲେବର ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ତେଣୁ ଚିନ୍ତାରେ ଅଛନ୍ତି ମୁନ୍ନାଙ୍କ ପରିବାର ଓ ଗ୍ରାମବାସୀ।
ସୁବିଧା ତ ବହୁତ ଅସୁବିଧା। ମଦନ ଦାସ ମୋ ଠାରୁ, ମୋ ପୁଅ ଠାରୁ ନେଇଛି 20,000, ମୋ ଠାରୁ ନେଇଛି 55,000 ଭଦ୍ରଲୋକ ମୁକାବିଲାରେ। ସେଠି ନେଇ କହିଥିଲା ଯେ ଭଲ କମ୍ପାନୀ, ଭଲ କାମ ଦେବ ବୋଲିକି ତାକୁ ନେଇ ସପ୍ଲାଇରେ ବିକ୍ରି କରିଛି। ସପ୍ଲାଇରେ ବିକ୍ରି କରିକି ସେଠି ମରାଧରା ଚାଲିଛି, ବହୁତ ଟର୍ଚର ଚାଲିଛି। ତାପରେ ବି କମ୍ପାନୀ ଦରମା ବି ମଧ୍ୟ ଦେଉନାହିଁ, ଖାଇବାକୁ ନାହିଁ, ଫୋନ୍ କରିବାକୁ ପଇସା ନାହିଁ, ଏସବୁ କିଛି ନାହିଁ।
ମଦନା ଦାସ କହିଲା ଭିତରେ ସେ ଦୁବାଇ ତାକୁ ନେଇଗଲା। ଆମକୁ କର୍ଜଦାମ କରିକି ଆମେ 75,000 ଟଙ୍କା ଦେଲୁ। ଦେଲା ଭିତରେ ମୋ ଭାଇ ପ୍ଲମ୍ବର କାମରେ ଯାଇଥିଲା, ତାକୁ ନେଇକି ବାଲି ସିମେଣ୍ଟ ଫାୟାର କାମରେ ନେଇକି ପକେଇଲା। ପକେଇଲା ଯେତେବେଳେ ମୋ ଭାଇ କମ୍ପ୍ଲେନ୍ କଲା ଭିତରେ ମୋ ଭାଇକି ତାପରେ ମରାଧରା କଲେ। ମୁଁ ସରକାରକୁ ଏତିକି ନିବେଦନ କରୁଛି, ସେ ଆମ ପିଲାଟିକୁ ଫେରାଇ ଘିତି ଆସୁ।
ଶ୍ରେଣୀଗୃହ ଅଭାବରୁ ଶିକ୍ଷାଦାନ ବ୍ୟାହତ ହୋଇଛି। ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ପଞ୍ଚାୟତ ଅନ୍ତର୍ଗତ କିଶୋରୀ ନଗରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖାଦେଇଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଦ୍ୟାଳୟ ଗୃହ ନିର୍ମାଣ ହୋଇଥିଲା। ତେବେ କିଛି ବର୍ଷ ପରେ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହେବାରୁ ଗୋଟିଏ ଗୃହରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫଳରେ 3ଟି ଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। 4 ବର୍ଷ ହେଲା ବିଦ୍ୟାଳୟଟି ଏଭଳି ସମସ୍ୟା ଦେଇ ଗତି କରୁଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟାଳୟରେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହ ଶ୍ରେଣୀଗୃହ ପାଇଁ ପଦକ୍ଷେପ ନିଆଯିବ ବୋଲି ଏବିଓ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟିଏ ରୁମ୍ରେ ଆମେ 5ଟା କ୍ଲାସ୍ କରୁଛୁ, ଆଉ ଗୋଟିଏ ରୁମ୍ରେ 2ଟି କ୍ଲାସ୍ କରୁଛୁ। ଶିକ୍ଷକ ଅଭାବରୁ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏହାର ପଦକ୍ଷେପ ଗ୍ରାମବାସୀଙ୍କ ତରଫରୁ କୁହାଯାଇଥିଲା, ସେମାନେ ଯାଇକି ବିଓ ଅଫିସରେ ଧାରଣା ଦେବେ ବୋଲି। ତେଣୁ ଯେତେ ଶୀଘ୍ର ପାରେ ଏହାର ପଦକ୍ଷେପ ନେବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଶିକ୍ଷକ ଅଭାବରୁ ପିଲା ଭଲ ପାଠ ପଢ଼ି ପାରୁନାହାନ୍ତି। ଆଉ ସ୍କୁଲ ଦେଖିଲା ବେଳକୁ ସବୁ ମାନେ ଭାଙ୍ଗିଗଲାଣି, ନୂଆ କି ପ୍ରେସିଡେଣ୍ଟ ହେଇଛି ତ ସେଇଥିପାଇଁ ମୁଁ ଏବେ ଜଣାଉଛି ଆପଣମାନଙ୍କୁ।
ଶ୍ରେଣୀ କୋଠରୀର ଆବଶ୍ୟକତା ଦୃଷ୍ଟିରୁ ରିପୋର୍ଟ ଦିଆଯାଇଛି।
ଏଡ଼ିସନାଲ୍ କ୍ଲାସରୁମ୍ ଆସିଲେ ଦିଆଯିବ। ଶିକ୍ଷକ କଥା ହେଉଛି, ପ୍ରତିବର୍ଷ କିଛି ଶିକ୍ଷକ ରିଟାୟାର୍ଡ଼ ହେଉଛନ୍ତି। ସେଇ ତୁଳନାରେ ଆମର SS posting ହେଇନାହିଁ। ଆସନ୍ତା ଆଗାମୀ ମାର୍ଚ୍ଚ ମାସରେ SS posting ହେବ, ହେଲେ ଆମେ ନିଶ୍ଚୟ ସେ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଯୋଡ଼ି ହେଲେଣି। ବର୍ତ୍ତମାନ କୈଳାସ, ଶିକ୍ଷାଦାନ ବ୍ୟାହତ ହେଉଛି, ଶ୍ରେଣୀଗୃହର ଅଭାବ, ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି, ଶିକ୍ଷକ ନାହାନ୍ତି। ଆପଣ ପ୍ରତିକ୍ରିୟା ନେଇଥିଲେ, ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ତେବେ କେତେ ଶୀଘ୍ର ଏ ସମାଧାନ ହେଇପାରିବ ବୋଲି ସେମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି?
ହଁ ରାଧେଶ୍ୟାମ, ଏଇ ଘଟଣାଟି ଦୀର୍ଘ 4 ବର୍ଷ ଧରି ଲାଗି ରହିଛି। ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମଧ୍ୟ, ରାଜନେତାଙ୍କୁ ମଧ୍ୟ ଜଣାଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହୁଛି ଏବଂ ସେମାନେ ବି କହୁଛନ୍ତି ବାରମ୍ବାର, ହଁ ପୋଷ୍ଟିଂ ଦେବୁ, ଶ୍ରେଣୀଗୃହ ବି ଦେବୁ ଏବଂ ଏ ବାବଦ ସେମାନେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହେଇପାରୁନାହିଁ। ପରନ୍ତୁ ବର୍ତ୍ତମାନ ଏବିଓ ଯୋଉ ଥିଲେ ଆମର, ସେ କହିଲେ ନା ଆଜ୍ଞା, ଚଳିତ ବର୍ଷ ଯୋଉ SS posting ହବ ଆମେ ଶୀଘ୍ର ଦେବୁ ଏବଂ ଶ୍ରେଣୀଗୃହ ଯୋଉ ଭାଙ୍ଗି ଯାଇଛି ଏବଂ ଶ୍ରେଣୀଗୃହର ଯୋଉ ଅଭାବ ରହିଛି ତାକୁ ଆମେ ଉପର ସ୍ତରକୁ ଜଣେଇବୁ, ଜଣାଇଲା ପରେ ସେମାନେ ଯାହା ପଦକ୍ଷେପ ନେବେ।
ଏପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀଗୃହ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଯାହା ସୁବିଧା ମଧ୍ୟ ଆଗ ଥିଲା ବର୍ତ୍ତମାନ ସେତିକି ମଧ୍ୟ ସୁବିଧା ଆଉ ପିଲାମାନଙ୍କ ପାଖରେ ନାହିଁ। ଏବଂ କିଛିଟା ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ପିଲା ପର୍ଯ୍ୟନ୍ତ ପାଠ ପଢୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଧିକାରୀମାନେ ଆସି ଏ ସ୍ଥିତିକୁ ପରଖିଛନ୍ତି?
ସ୍ଥିତି ପରଖି ନାହାନ୍ତି ସେମାନେ। ମାନେ ବିଭିନ୍ନ ସ୍ଥାନରେ ଆମେ ଯୋଉ କଳିଙ୍ଗ ଟିଭି ଗଲା ପରେ ସେମାନେ ଏବିଓ ଘଟଣାସ୍ଥଳ ଯାଇଥିଲେ ଏବଂ ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ଆମର ବର୍ତ୍ତମାନ ଯେହେତୁ ଶ୍ରେଣୀଗୃହ ପୂର୍ବରୁ ପ୍ରଥମରୁ ପଞ୍ଚମ ଥିଲା, ଏବେ ଯେହେତୁ ପ୍ରଥମରୁ ଷଷ୍ଠ ନୋଡାଲକୁ ଉନ୍ନୀତ ହେଇଛି ବିଦ୍ୟାଳୟଟି, ଶ୍ରେଣୀଗୃହ ଆହୁରି ଆବଶ୍ୟକତା ରହିଛି। ତେଣୁ ସେମାନେ ଯଥାଶୀଘ୍ର ପଦକ୍ଷେପ ନେବେ। ଯେହେତୁ ନୋଡାଲ ସ୍କୁଲ ହେଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି, ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଅଭାବ ରହିଛି, ଯାହାଫଳରେ କି ସେମାନେ ପ୍ରଥମ ରୁ ପଞ୍ଚମ ଗୋଟିଏ କ୍ଲାସ, ଷଷ୍ଠରୁ ସପ୍ତମ ଅଷ୍ଟମ ଗୋଟିଏ କ୍ଲାସ, ଏରକମ କ୍ଲାସ ସେମାନେ କରୁଛନ୍ତି। ଯାହାଫଳରେ କି ଶିକ୍ଷାଦାନ ସହିତ ଯେଉଁ ଶ୍ରେଣୀ କୋଠରୀ ଅଭାବ ଥିବାରୁ ଗୋଟିଏ କୋଠରୀରେ ସେମାନେ 5ଟି କ୍ଲାସ ଏବଂ ଆଉ ଗୋଟିଏ କୋଠରୀରେ 2ଟି କ୍ଲାସ ଏରକମ ଚଲେଇକି, ଯାହାଫଳରେ କି କୌଣସି ଶିକ୍ଷାଦାନ ସୁରୁଖୁରୁରେ ପିଲାମାନଙ୍କର ହେଇପାରୁନାହିଁ। ପିଲାମାନେ ବି ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ଏଠି ଆମେ ଠିକ ଭାବେ ପାଠ ପଢିପାରୁନାହୁଁ।
କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳୁଛି, ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଅଛି? ଯେଉଁଭଳି ଆପଣ ଭିଜୁଆଲ ଦେଖାଇଛନ୍ତି ବା ସ୍ଥିତି ପରଖିଥିଲେ କୈଳାସ, ଯେତେବେଳେ ସେଠାକୁ ଯାଇଥିଲେ ସେଠାକାର ସ୍ଥିତି ଦେଖିଥିଲେ ଆପଣ, ଏବଂ ଏହା ନିଶ୍ଚିତ ଭାବରେ ଗମ୍ଭୀରତାର ବିଷୟ କୁହାଯାଇପାରେ ଯେ ଶ୍ରେଣୀଗୃହର ଅବସ୍ଥା ଭଲ ନାହିଁ, ପିଲାମାନଙ୍କ ପାଠ କିଭଳି ଭାବେ ପଢ଼ାଯିବ, ଶିକ୍ଷକ ନାହାନ୍ତି, ପାଠ ପଢ଼େଇବ କିଏ?
ହଁ, ସେ ରାଧେଶ୍ୟାମ, ସେ ଏବିଓ ଏବଂ ବିଓଙ୍କୁ ମୁଁ ପରେ ବି ବୁଝିଥିଲୁ। ସେମାନେ କହିଲେ ଯେ ଯଥାସାଧ୍ୟ ଆମେ ପୋଷ୍ଟିଂ ଦେବୁ ଏବଂ ଏ ଯେହେତୁ ପିଲାଙ୍କ ସଂଖ୍ୟା ଅନୁସାରେ ଶ୍ରେଣୀଗୃହ ଅଭାବ ଏବଂ ଶ୍ରେଣୀଗୃହ ଅଭାବ ସହିତ ଶିକ୍ଷକ ଅଭାବ, ଏ ଦୁଇଟି ଅଭାବ ସେଠି ଲାଗି ରହିଛି।
ହଁ,
ଏବଂ ସେଠି
4 ବର୍ଷ ହେଲାଣି ସମସ୍ୟାର ସମାଧାନ କାହିଁକି ହେଇପାରୁନି?
ସେମାନେ ସେଠି କୌଣସି ଲୋକ, ଯେଉଁ ବିଦ୍ୟାଳୟର ପରିଚାଳନା କମିଟି ଏବଂ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି ଯେ କାହିଁକି ଆପଣମାନେ ଏଥିପ୍ରତି ଦାବି ଦେଉନାହାନ୍ତି, ଏବଂ ସେମାନେ ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ଦେଉଛି, ହଁ ଆଜ୍ଞା, ପ୍ରତିଶ୍ରୁତି ଅନୁସାରେ ଶିକ୍ଷକ ଏବଂ ଶ୍ରେଣୀଗୃହ ପାଇଁ ଅନୁଦାନ ଦେବୁ କିମ୍ବା ନିଯୁକ୍ତି ଦେବୁ, କିନ୍ତୁ ପ୍ରଶାସନ ତା ପ୍ରତିଶ୍ରୁତିରେ ସବୁବେଳେ ବିଫଳ କରୁଛି ବା ସଫଳ କରିପାରୁନାହିଁ। ଯାହାଫଳରେ କି ବାଧ୍ୟ ହୋଇ କିଛି ମାସ ପୂର୍ବେ ସେମାନେ ଆନ୍ଦୋଳନ ପାଇଁ ଧମକ ଦେଇଥିଲେ। ସେଠି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଲେ ଆଉ ଆନ୍ଦୋଳନ ଆପଣ ନିବୃତ୍ତ ରୁହନ୍ତୁ, ସେମାନେ ବି କଥା ମାନି ଆନ୍ଦୋଳନ କରିନଥିଲେ। ତାପରେ ମଧ୍ୟ ପ୍ରଶାସନ ଯେଉଁ ଅବସ୍ଥା ଥିଲା ଏବେ ବି ସେଇ ଅବସ୍ଥା ରହିଛି। ପ୍ରତିଶ୍ରୁତି ଦେଉଛି ଆମେ ଯଥାଶୀଘ୍ର ଯେ ଶିକ୍ଷକ ଏବଂ ନୂତନ ଶ୍ରେଣୀଗୃହ ପାଇଁ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ନୂତନ ଶ୍ରେଣୀଗୃହ ତ ଗୋଟିଏ ପଟେ ପ୍ରୟାସ କରାଯିବ ଏବଂ ଏହାପରେ ଯଦିଓ ପିଲାମାନଙ୍କୁ ପ୍ରଦାନ କରାଯିବ, କିନ୍ତୁ ଯେଉଁ ତିନୋଟି ଶ୍ରେଣୀଗୃହରେ ବର୍ତ୍ତମାନ ମଧ୍ୟ ବ୍ୟବସ୍ଥା ଚାଲିଛି, ପାଠପଢ଼ା ଚାଲିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛି, ସେହି ଶ୍ରେଣୀଗୃହର ମଧ୍ୟ ଅବସ୍ଥା ଭଲ ନାହିଁ। ତେବେ କେବେ ମିଳିବ ଅପେକ୍ଷା, କେବେ କେବେ ଏମାନଙ୍କ ପାଇଁ ଯୋଗାଇ ଦିଆଯିବ ସ୍ଥାୟୀ ଘର ଏବଂ କେବେ ଏହାକୁ ମରାମତି କରାଯିବ ବା ନୂତନ ଗୃହ ଯୋଗାଇ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଦୃଷ୍ଟି ଦେବାକୁ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁ ଅଧିକାରୀମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧ୍ୟାନ ଦିଆଯିବାକୁ ମଧ୍ୟ ଆବଶ୍ୟକ ଦୃଷ୍ଟିରୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୋରରୁ ରିପୋର୍ଟର ଆମର କୈଳାସ ଦାସ ଏ ସମ୍ପର୍କରେ ତାଜା ସ୍ଥିତି, ତାଜା ଚିତ୍ର ଉପସ୍ଥାପନ କରୁଥିଲେ। ସ୍କୁଲ ପରିସରରେ ଆତ୍ମହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଲପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପରିସରରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ର ହାଁସଦା ଏକ ଧାରୁଆ ଛୁରୀ ସାହାଯ୍ୟରେ ନିଜର ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶିକ୍ଷକ ଜଣକ ଯନ୍ତ୍ରଣାରେ ଚିତ୍କାର କରୁଥିବା କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଶୁଣିବା ଶୁଭାଯିବାରୁ ତାଙ୍କୁ ଉଦ୍ଧାର କରି ତୁରନ୍ତ ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶ୍ରେଣୀଗୃହରେ ଥିବା ବ୍ଲାକବୋର୍ଡରେ ସେ ଆତ୍ମହତ୍ୟା କରୁଥିବା ଲେଖିଥିଲେ। ତେବେ ଶିକ୍ଷକ ଜଣକ କ'ଣ ପାଇଁ ଏଭଳି କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏନେଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଆସି ତଦନ୍ତ କରୁଛି।
ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ଦାୟିତ୍ୱହୀନ କର୍ମଚାରୀଙ୍କ ଯୋଗୁଁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତର ବିଶ୍ୱନାଥପୁର ଗାଁକୁ ନାହିଁ ସ୍ଥାୟୀ ରାସ୍ତାଟିଏ। ଦରକାର ସମୟରେ ଆମ୍ବୁଲାନ୍ସ ଆସିପାରେନି। ରୋଗୀଙ୍କୁ ଭାରରେ ବୋହି ଡାକ୍ତରଖାନା ନେବାକୁ ପଡ଼େ। ଗାଁକୁ ଦମକଳ ଗାଡ଼ି ମଧ୍ୟ ଆସିପାରେ ନାହିଁ। ବର୍ଷା ଦିନେ ଲୋକେ ଜଳବନ୍ଦୀ ଜୀବନ ବିତାନ୍ତି।
ଏ ରାସ୍ତାଟା ଆମର ଅନେକ ଦିନରୁ ପଡ଼ିକି ରହିଛି, ଦୀର୍ଘ 20 ବର୍ଷ ହେଲା କେହି ଧ୍ୟାନ ଦେଉନାହାନ୍ତି। ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ଆମେ ବହୁତ ଚେଷ୍ଟା କରୁଛୁ, କହୁଛୁ, ଜିଲ୍ଲାପାଳଙ୍କୁ ବି ଦେଇଛୁ, ଯାଇ ଷ୍ଟ୍ରାଇକ୍ରେ ବସିଥିଲୁ, ବିଡ଼ିଓ ମହୋଦୟଙ୍କୁ କହିଥିଲୁ, ସେମାନେ ଅନୁଧ୍ୟାନ କରୁନାହାନ୍ତି। ଏଠି ସମସ୍ତଙ୍କୁ କହିଲା ପରେ ବି ସେମାନେ ଏଠି ଗୋଟେ ନିବାସ ବି କଲେ ନାହିଁ। ବନ୍ୟା ସମୟରେ ଗାଁଟା ଟୋଟାଲି ଘେରି ରହୁଛି ପାଣି ଭିତରେ।
NHକୁ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ପେସେଣ୍ଟ ନେଇକି ଯିବା ପାଇଁ ବି ଆମେ ଖାଲରେ ବି ପଡ଼ିଯାଉଛୁ। ଆଉ ଖଟିଆରେ ନେଇକି କିଛି ବାଟ ନେଇକି ଆମେ ଗଲା ପରେ ଦୂରରେ ନେଇକି ଆମେ ରଖି ପୁଣି ତାଙ୍କୁ ଗାଡ଼ି ଦ୍ୱାରା ଆମେ ନେଇକି ଯାଉଛୁ ହସ୍ପିଟାଲକୁ। ରାସ୍ତା ତ ହେବା ଦୂରର କଥା, ସେ ଯିଏକି ଆମ ଆଉ କଥା କୁହନ୍ତିନି। ଇଲେକ୍ସନ୍ ଗଲା ପରେ ଆଉ ସେ ଆମ ସହିତ ସେ ରାସ୍ତା କଥା ବି ଆମକୁ କୁହନ୍ତିନି।
ରାସ୍ତା ଜାଗା 71 ମସିହାରୁ ଯାଇ ମାଟି ପଡ଼ିଥିଲା, ଆସିକି 2018 ହେଲା ଏପର୍ଯ୍ୟନ୍ତ ମୁଠେ ମହରମ କି ମୁଠେ ବାଲି ପଡ଼ିଲା ନାହିଁ। ସବୁ ସରପଞ୍ଚ ଆଉ ତାପରେ MLA, MP ସମସ୍ତେ ପ୍ରତିଶ୍ରୁତି, ଇଲେକ୍ସନ୍ ଆସିଲେ ସମସ୍ତେ ଆସନ୍ତି, ସମସ୍ତଙ୍କୁ କୁହାଯାଏ, ସମସ୍ତେ ଆସିକି ଦେଖାଦେଖି କରି ଯାଆନ୍ତି, ହଁ କରାଯିବ, ଇଲେକ୍ସନ୍ ପରେ କରାଯିବ। ଭୋଟ ପାଇସାରିଲା ପରେ ସରିଲା, ତାଙ୍କ କାମ ସିଏ, ଆମ କାମରେ ଆମେ।
ଏ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଡିଓ କହିଛନ୍ତି, ଅନୁଧ୍ୟାନ କଲା ପରେ ଗାଁର ସମସ୍ୟା ସମାଧାନ କରାଯିବ।
ସ୍କୁଲ ପିଲା ବି ଗାଁକୁ ଯାଇପାରୁନାହିଁ। ଆମେ କାଖେଇ ଗାଡ଼ି ମା' ମାନେ ସବୁ ଛାଡ଼ିକି ଯିମୁ, ତା ଭିତରେ ଆମେ ବି ଲୁଗା ଟେକି ଯିବା ଆସିବା କରିମୁ। କ'ଣ ପାଇଁ ଆମ କଥା କାହିଁକି ସରକାର ନ ବୁଝିଲା? ଇଆଡ଼େ ସରପଞ୍ଚ କତରୁ ଆଉ ସବୁ କତରୁ ଯେକୌଣସି ଲୋକ ଆସେ, ହଁ କରିମୁ ବୋଲି କହିବେ, ଚାଲିଯିବେ। ରାସ୍ତାର କାନ୍ଧରେ ପକେଇ ତାକୁ ନିଆଯିବ, ନେଇ ସଡ଼କ ଉପରେ ଛଡ଼ାଯିବ, ସେଇଠୁ ଗାଡ଼ି ଆସିକି ସେମାନଙ୍କୁ ନେଇକି ଯିବେ।
ଆମେ ଭଦ୍ରକ ବ୍ଲକ ତରଫରୁ ମୁଁ ଯେଉଁ ଆପଣମାନେ ମୋ ଦୃଷ୍ଟିକୁ ଯେଉଁ ଆଣିଲେ ଯେଉଁ ତଳସାହିର ରାସ୍ତା ପାଇଁ, ତେଣୁ ମୁଁ ମୋର ଇଞ୍ଜିନିୟରିଂ ଷ୍ଟାଫ୍ ପଠାଇ ତାକୁ ଏନକ୍ୱାରି କରି ଦେଖିବି ଏବଂ ତା'ର ଫଣ୍ଡସ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି। ତେଣୁ ନିଶ୍ଚିତ ଭାବେ ମୁଁ ପଦକ୍ଷେପ ନେବି।
ତେବେ ଏହି ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ ଭଦ୍ରକ ରିପୋର୍ଟର ଫୋନ୍ ଲାଇନ୍ରେ ସାମିଲ ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ରାହାଞ୍ଜ ପଞ୍ଚାୟତର ବିଶ୍ୱନାଥପୁର ଗାଁରେ ଏଭଳି ଗୋଟେ ସ୍ଥିତି ଦେଖାଦେଇଛି। କେବେ ଏଠି ମାଟି ପଡ଼ିଥିଲା, ବୋଧହୁଏ ବହୁ ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କଥା କେହି ଚିନ୍ତା କରିନାହାନ୍ତି। ଗାଁ ଲୋକଙ୍କ ଅବସ୍ଥା ତ ଆପଣ ଦେଖିଥିଲେ, ସ୍ଥିତି ପରଖିଛନ୍ତି ଘଟଣାସ୍ଥଳକୁ ଯାଇ, କିନ୍ତୁ କୌଣସି ଆଶା କରାଯାଇପାରେ ଯେ ଏଠି ଗୋଟିଏ ରାସ୍ତା ମିଳିବ ଗାଁ ଲୋକଙ୍କ ପାଇଁ?
ହଁ ରାଧାଶ୍ୟାମ, ଭଦ୍ରକ ବ୍ଲକ ଅଧୀନସ୍ଥ ରାହାଞ୍ଜ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମ ଏକ ଅବହେଳିତ ଗାଁ, ଯୋଉଠିକି କେବଳ ପିଓରଲି SC populated ଲୋକମାନେ ରହୁଛନ୍ତି, ଯୋଉଟାକି ସେମାନଙ୍କର ବିଭିନ୍ନ ସମସ୍ୟା ଭିତରେ ମଧ୍ୟ ରହିଛନ୍ତି। ତାର ମୁଖ୍ୟ ସମସ୍ୟା ହେଲା ରାସ୍ତା। ମୁଖ୍ୟ ରାସ୍ତାକୁ ଯୋଉ ଅଛି ଗ୍ରାମ୍ୟ ରାସ୍ତା ଅଛି, ଗ୍ରାମ୍ୟ ରାସ୍ତାରୁ ଯୋଉ ମୁଖ୍ୟ ରାସ୍ତାକୁ ଯୋଉ ପଞ୍ଚାୟତ ଦେଇ ମୁଖ୍ୟ ରାସ୍ତା ଆସିବା ଜିଲ୍ଲା ସଦରମୁକାମକୁ ଆସିବା ପାଇଁ ଯୋଉ ରାସ୍ତାଟି ଅଛି, ସେଇ ରାସ୍ତାକୁ ଆସିବା ପାଇଁ ତା ଗ୍ରାମ୍ୟ ରାସ୍ତାଟି ଆଦୌ ଖରାପ ହେଇଯାଇଛି। ଦୀର୍ଘ ସ୍ୱାଧୀନତା 70 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ରାସ୍ତାକୁ ସ୍ଥାୟୀ ଗ୍ରାମକୁ ସ୍ଥାୟୀ ରାସ୍ତାଟି ନାହିଁ। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ଅନୁଭବ କରୁଛନ୍ତି। ବିଭିନ୍ନ ସମୟରେ ଯୋଉ ପଞ୍ଚାୟତ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଇଲେକ୍ସନ ଏବଂ ଜେନେରାଲ ଇଲେକ୍ସନ ଆସିବାକୁ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ମିଳୁଛି ଯେ ଏମାନଙ୍କୁ ରାସ୍ତା ଟିକେ ସ୍ଥାୟୀ ରାସ୍ତା ଟିକେ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରତାରଣା କରାଯାଉଛି, ରାସ୍ତା ନିର୍ମାଣ କରାଯାଉ ନାହିଁ। ଦୀର୍ଘ ବର୍ଷ ପରେ ସରପଞ୍ଚ ମାତ୍ର 20 ମିଟର ରାସ୍ତା ପକ୍କା ରାସ୍ତା ନିର୍ମାଣ କରିଥିଲେ, ପୁଣି ମଧ୍ୟ ଛାଡ଼ି ଦେଇଛନ୍ତି, ଯୋଉଟାକି ଖାଲ ସୃଷ୍ଟି ହେଇଛି। ବର୍ଷା ଦିନ ଏଠି ମଧ୍ୟ ପାଣି ହେଉଛି ଏବଂ ଯେହେତୁ ଏଟା ତଳିଆ ଅଞ୍ଚଳ, ରାହାଞ୍ଜ ପଞ୍ଚାୟତ ସମସ୍ତ ତଳିଆ ଅଞ୍ଚଳ, ବର୍ଷା ଦିନେ ପାଣି ଜମି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ରୋଗୀମାନେ ନାହିଁ ନଥିବା ସମସ୍ୟା ରହୁଛନ୍ତି। ଜଣେ ଯଦି କୌଣସି ଜଣେ ଗର୍ଭବତୀ ମହିଳାଙ୍କୁ ଭଦ୍ରକ ଜିଲ୍ଲା ଡାକ୍ତରଖାନାକୁ ଆଣିବାକୁ ହେଉଛି, ସେମାନେ ସଙ୍ଗୀ କରିକି ଆଣୁଛନ୍ତି, ଆମ୍ବୁଲାନ୍ସରେ ଯାଉନାହିଁ, ଦମକଳ ମଧ୍ୟ ଯାଉନାହିଁ। ଏ ବିଷୟରେ ସେମାନେ ବାରମ୍ବାର ବିଡିଓ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକଙ୍କୁ କହୁଥିଲେ ମଧ୍ୟ ସମସ୍ତେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ତା ପ୍ରତାରଣାପୂର୍ଣ୍ଣ ହେଉଛି। ଏହା ସମ୍ପର୍କରେ ଆମେ ବିଡିଓଙ୍କୁ ଆସି ନୂଆ ବୁଝିନି, ସେ କହିଲେ ଯେହେତୁ ମୁଁ ନୂଆ ଆସିଛି ବିଡିଓ ଭାବେ କାର୍ଯ୍ୟକ୍ରମ କରୁଛି, ମୁଁ ଏକ ଟିମ୍ ପଠାଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠାଇବି ଏକ ସ୍ଥିତି ଦେଖି।
ଏଭଳି ତ ବହୁ ଅଧିକାରୀ ଆସିଲେଣି ଏବଂ ଗଲେଣି ନରେନ୍ଦ୍ର, କିନ୍ତୁ ପୂର୍ବରୁ ମଧ୍ୟ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି। ଏହା ଏବେକାର ସମସ୍ୟା ତ ନୁହେଁ। ଏପର୍ଯ୍ୟନ୍ତ କାହିଁକି କୌଣସି ଅଧିକାରୀ ଏହାକୁ ଅନୁଭବ କରିପାରିନାହାନ୍ତି?
ଯେହେତୁ ଇଚ୍ଛା ରାଜନୀତିରେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସେ ଗାଁଟି ବର୍ତ୍ତମାନ ଗାଁକୁ ରାସ୍ତା ହେଇପାରୁନାହାନ୍ତି, ସେମାନେ ଅବହେଳିତ ଭାବରେ ଜୀବନଯାପନ କରୁଛନ୍ତି। ଯେହେତୁ ରାଜନୀତିରେ ଇଚ୍ଛା ଶକ୍ତି ରହୁନାହିଁ, ସେଇଥିପାଇଁ ସେଠି ସେଇ ରାସ୍ତାଟି ନିର୍ମାଣ। କାରଣ ଏଠି କହି ରଖିବାକୁ ଚାହେଁ, ଆପଣ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଏବଂ ସିସି ସିମେଣ୍ଟ କଂକ୍ରିଟ ରୋଡ ଯୋଜନାରେ ସରକାର ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ଦେଉଛି। ବିଶେଷ କରି ଯୋଉଠି ଏସସି ପପୁଲେଟେଡ ଲୋକ ଅଛନ୍ତି, ସେଠି ପଛୁଆ ବର୍ଗ ଉନ୍ନତି ଏବଂ ଯୋଜନାରେ ମଧ୍ୟ ସରକାର ପ୍ରତିବର୍ଷ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ମଧ୍ୟ ଫଣ୍ଡ ଦେଉଛନ୍ତି। କିନ୍ତୁ ସେଟା ରାଜନୈତିକ ଅଭିସନ୍ଧି ରଖି, ଯାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ରାଜନୈତିକ ଅଭିସନ୍ଧି ରଖି ସେଇ ଗ୍ରାମଟିକୁ ଏପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାଟିଏ ନିର୍ମାଣ କରାଯାଇ ପାରୁନାହିଁ। ଫଳରେ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହ ଲୋକ ପ୍ରତିନିଧିମାନଙ୍କ ଉପରେ ସେମାନେ ମଧ୍ୟ ରାସ୍ତା ତୁଟିଗଲାଣି ଏବଂ କେବଳ ସେମାନେ ପ୍ରଶାସନ ଉପରେ ଶେଷ ଭରସା ରଖିଛନ୍ତି। ରାଧାଶ୍ୟାମ।
ବର୍ଷା ଦିନେ କିଭଳି ଭାବେ ସ୍ଥିତିରେ ଲୋକମାନେ ଯିବା ଆସିବା କରନ୍ତି, କ'ଣ କହିବେ?
ହଁ ରାଧାଶ୍ୟାମ, ବର୍ଷା ଦିନେ ସେମାନେ ଏକ ପ୍ରକାର ଜଳବନ୍ଦୀ ଭାବରେ ଜୀବନ ବିତାନ୍ତି। ମୁଁ କହିଯାଇଥିଲି, ଯେହେତୁ ରାହାଞ୍ଜ ପଞ୍ଚାୟତ ସେ ଏକ ଉପାନ୍ତ ଅଞ୍ଚଳ ଏବଂ ଖାଲିଆ ଅଞ୍ଚଳ, ସମସ୍ତ ପାଣି ଗଡ଼ି ସେଇ ଗାଁ ପାଖରେ ପହଞ୍ଚେ ଏବଂ କୃତ୍ରିମ ବନ୍ୟା ପର୍ଯ୍ୟନ୍ତ ସୃଷ୍ଟି, ସେମାନେ ଜଳବନ୍ଦୀ ଭାବରେ ଜୀବନଯାପନ କରନ୍ତି। ବିଶେଷ କରି ଯେ ଚତୁର୍ଥ 4 ମାସ, ସେ 4 ମାସ ସେମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେନ୍ତି, ଯାହାକୁ କେହି ଆଖିରେ ନ ଦେଖିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଆମେ ଖବର ପାଇଁ ମଧ୍ୟ ବର୍ଷେ ପୂର୍ବରୁ ମଧ୍ୟ ଖବର ପ୍ରକାଶ ମଧ୍ୟ କହିଥିଲୁ। ସେତେବେଳେ ତତ୍କାଳୀନ ବିଡିଓ ମଧ୍ୟ କହିଥିଲେ ସେ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବ ବୋଲି କହିଥିଲେ, କିନ୍ତୁ ଅଦ୍ୟାବଧି ମଧ୍ୟ କିଛି କରାଗଲା ନାହିଁ। ସେ ବିଡିଓ ବଦଳି ଯାଇ ଆଉ ଜଣେ ବିଡିଓ, ଦୁଇ ଜଣ ବିଡିଓ ମଧ୍ୟ ଭଦ୍ରକ ବ୍ଲକରୁ ବଦଳି ହେଲେଣି, କିନ୍ତୁ ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ।
ବର୍ତ୍ତମାନର ବିଡିଓ ମଧ୍ୟ ତ କହୁଛନ୍ତି ଯେ ଅଭିଯୋଗ ଶୁଣାଯିବ, ସ୍ଥିତି ପରଖାଯିବ, ଏହାପରେ ସମାଧାନ କରାଯିବ, ଆଶା କରାଯାଇପାରେ ଏମିତି?
ହଁ ରାଧାଶ୍ୟାମ, ଶେଷ ଆଶା ଲୋକ ରହିଛି, ଗ୍ରାମବାସୀମାନଙ୍କର ଆଶା ରହିଛି ଏବଂ ଆମେ ମଧ୍ୟ ଆଶା ପ୍ରକଟ କରୁଛୁ। ନୂଆ ବିଡିଓ ଯିଏ ଆସିଛନ୍ତି, ସେ ସହୃଦୟ ଆମ ଘଟଣାଟାକୁ ମଧ୍ୟ ଶୁଣିଲେ, ଆମଠାରୁ ଶୁଣିଲେ ଏବଂ ଭିଜୁଆଲ ମଧ୍ୟ ଦେଖିଲେ ଏବଂ ଦେଖି କହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠେଇ ଗାଁକୁ ଏକ ଲେଖିବେ ଏବଂ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ମଧ୍ୟ ଟଙ୍କା ଆସି ସେ ରାସ୍ତାଟା ସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ କାଲି ଦେଖିବା ଯେ ସେ ବିଡିଓ ଯୋଉ ଭଳିଆ କଥା କହିଛନ୍ତି, ସେ କଥା ଯଦି ବାସ୍ତବରେ କାର୍ଯ୍ୟକାରୀ ହୁଏ, ସେ ଗାଁ ଲୋକମାନଙ୍କର ହସ।
ନିଶ୍ଚିତ ତେବେ ବିଶ୍ୱନାଥପୁର ଗାଁକୁ କେବେ ଆସିବ ରାସ୍ତା ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଏ ବିଡିଓ ମହାଶୟ ଯଦି ଏତିକି ପ୍ରତିଶ୍ରୁତି ଦେଇପାରୁଛନ୍ତି, ତେବେ ଆଗାମୀ ଦିନରେ ଗାଁକୁ ନେଇ କେମିତି ମତ ପୋଷଣ କରୁଛନ୍ତି, କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିବ ଏବଂ କେଉଁ ଅଧିକାରୀ ତତ୍କ୍ଷଣାତ୍ ଆସି ଗାଁର ସ୍ଥିତିକୁ ଅନୁଧ୍ୟାନ କରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ସୂଚନା ପାଇଁ। ନରେନ୍ଦ୍ର ସାମଲ ଭଦ୍ରକ ରିପୋର୍ଟର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଗାଁକୁ ରାସ୍ତାଟିଏ ହୋଇପାରିନି। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛି ନୟାଗଡ଼ ଜିଲ୍ଲାର ଦୁଇ ଗାଁ କୋଶଳାଙ୍ଗ ଓ ଜଗିନୀପଡ଼ା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତର କୋଶଳାଙ୍ଗ ଓ ଜିଗିନୀପଡ଼ା ବାସ କରନ୍ତି 150ରୁ ଅଧିକ ପରିବାର। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଲୋକମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତା ବୋଲେ ଆମର ଏଠି କିଏ ଗୋଟେ ରୋଗ କି ଜ୍ୱର ବ୍ୟାଧିରେ ପଡ଼ିଲା ତ ତାକୁ ନେବାକୁ ମିଶା ଆମର ମିଶା ସକ୍ଷମ ନାହିଁ କି ଆମ୍ବୁଲାନ୍ସ ଆସିପାରୁନି। ଆମେ ଖଟିଆରେ ଦରକାର ପଡ଼ିଲେ ନେଇକି ଯାଉଛୁ ମେଡ଼ିକାଲ।
ଷଷ୍ଠ ସପ୍ତମ ପିଲା ଆମର ଯାଉଛନ୍ତି ଜିଗିନିପଡ଼ା ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲକୁ। ସେଠି ଯିବାକୁ ହେଲେ ଜଙ୍ଗଲ ପଡ଼ୁଛି, ନଦୀ ପଡ଼ୁଛି, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେମାନେ ମଧ୍ୟ ଆସିବା ପାଇଁ ଭାରି ଅସୁବିଧା, ହଇରାଣ ହେଉଛୁ।
ଆସିଲା ବେଳେ ବହୁତ ଅସୁବିଧା ହେଉଛି ଆମର। ବର୍ଷା ଦିନ ଅଧିକ ପାଣି ହେଉଛି, ଜ୍ୱର ହେଲେ ଆମେ ରାସ୍ତାରେ ଆସିପାରୁନାହାନ୍ତୁ। ଆମେ 5 କିଲୋମିଟର ଆସୁଛୁ ପଢ଼ିବା ପାଇଁ କୋଶଳାଙ୍ଗରୁ ଜିଗିନିପଡ଼ା ଯାଏଁ।
ଗାଁରେ ପିଇବା ପାଣିର ଅଭାବ ଆଉ ଏକ ମୁଖ୍ୟ ସମସ୍ୟା। ଗୋଟିଏ ମାତ୍ର ନଳକୂପ ଦୀର୍ଘ ଦିନ ଧରି ଅଚଳ ରହିଛି। ସେହିଭଳି ଉଦୟପୁର ପଞ୍ଚାୟତରେ ଥିବା ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟ ପରିଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ଆସୁଥିଲେ ମଧ୍ୟ ଗାଁର ସମସ୍ୟା ଉପରେ କାହାର ନଜର ପଡ଼ିନାହିଁ।
ପିଇବା ପାଇଁ ସେଇ କୂଅରୁ ପିଉଛୁ, ବହୁତ ରୋଗ ବାଗ ବି ହଉଛି। ଆଉ କୁଆଡ଼ୁ ଆଉ ଅଧିକ ବାଟ ଯାଇକି ଆଉ ଆଣିପାରିବୁ କି? ନଳକୂଅ ଅଛି ଯେ ସେଇଟା ଖରାପ ହେଇକି ପଡ଼ିଛି, ଅଚଳ ହେଇକି ପଡ଼ିଛି। ଆଉ।
ରାସ୍ତା ନ ହେବାର କାରଣ ହେଲା କୌଣସି ପ୍ରଶାସନିକ ଅଧିକାରୀଙ୍କ ଏଇ ଗାଁ ପ୍ରତି ଦୃଷ୍ଟି ରହୁନି। ଏଟା ଗୋଟେ ରେଭିନ୍ୟୁ ଭିଲେଜ, ଆଉ ଆଗକୁ ମଧ୍ୟ ଆଙ୍ଗିସିଂ ବୋଲି ଗୋଟେ ରେଭିନ୍ୟୁ ଭିଲେଜ ଅଛି, ସେଇଠି ମଧ୍ୟ 20-25 ଘର ଆଦିବାସୀ ଲୋକ ଅଛନ୍ତି। ଇଏ ବି ଆଦିବାସୀ ଲୋକ 40 ଘର ଅଛନ୍ତି। ଏଠି ପ୍ରାୟ 100-150 ଲୋକ ଅଛନ୍ତି। ଏଠି ରାସ୍ତା ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଆପତ୍ତି ଅଭିଯୋଗ ଜଣାଇଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ପାଖକୁ ସେ ଖବର ଆସିନାହିଁ ଯେ ଟ୍ୟୁବୱେଲଟା ଇଏ ହେଇଛି। ସେ ପଞ୍ଚାୟତ ସ୍ତରରେ ସେମାନେ କହିଥିବେ, ଯଦି କହିଥିବେ ପଞ୍ଚାୟତ ସ୍ତରରେ କହିଥିବେ। ତେଣୁ ପଞ୍ଚାୟତ ସ୍ତରରେ କାହିଁକି କରାଯାଇନି, ତାର ରିପେୟାରିଂ କରାଯାଇନି, ତେଣୁ ତାର ଯେହେତୁ ମୋ ପାଖକୁ ମୋ ନଜରକୁ ଖବର ଆସିଲାଣି, ମୁଁ ସେଇଟା ଏବେ ଏଇ 8-10 ଦିନ ଭିତରେ ତାକୁ ଯେଉଁ ସ୍ପେୟାର ପାର୍ଟ ଅଛି ତାର।
ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। 150ରୁ ଉର୍ଦ୍ଧ୍ୱ ପରିବାର ଏଠି ବାସ କରନ୍ତି, କିନ୍ତୁ ଏ ଦୁଇଟି ଗାଁର ଅବସ୍ଥା ଦେଖୁଛନ୍ତି ଆପଣ ନିଜେ ଖୋଦ୍ ଟିଭି ସାମ୍ନାରେ ଏବଂ ପରଦାରେ ମଧ୍ୟ ଏହି ଅସୁବିଧା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଉଛି ଏବଂ ଗାଁର ସ୍ଥିତି ଯଦି ପରଖାଯିବ, ତେବେ ଗାଁରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ଉପଲବ୍ଧ କରାଯାଇ ପାରିନାହିଁ ପ୍ରଶାସନ ତରଫରୁ। ଉତ୍ପଳ ସାହୁ, ନୟାଗଡ଼ ରିପୋର୍ଟର ଆମର ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ଉତ୍ପଳ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଏହାକୁ ଗୁରୁତର ସହ କାହିଁକି ନେଇପାରି ନାହାନ୍ତି? 150ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି, ଦାବି ମଧ୍ୟ ବହୁବାର ହୋଇଛି।
ହଁ, ଦେଖନ୍ତୁ, ଆମେ ଯଦି ଉଦୟପୁର ଗ୍ରାମ ପଞ୍ଚାୟତର କଥା କହିବା, ନୟାଗଡ଼ ଜିଲ୍ଲା ନୁହଁ, ଓଡ଼ିଶାରେ ସେଇ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। 10 ପଇସାର ରାଜା ଦାସିଆ ଅଜାଙ୍କର ସ୍ମୃତି ସଂଗ୍ରହାଳୟ ସେଇ ଗାଁରେ ରହିଛି। ବିଭିନ୍ନ ସମୟରେ, ବର୍ଷର ବିଭିନ୍ନ ସମୟରେ ପାର୍ବଣ ଲାଗିଲା ଭଳି ସେଇ ଗାଁକୁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟ ପର୍ଯ୍ୟନ୍ତ ଆସୁଥିଲେ ମଧ୍ୟ ସେଇଠାରୁ ମାତ୍ର 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର ପରିଧି ଭିତରେ ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତଟି ଅବସ୍ଥିତ। କେହି କେବେ କୌଣସି ପଦାଧିକାରୀ, ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଏନଜିଓ ସଂଗଠକ ମାନେ ହୁଅନ୍ତୁ, କେହି କେବେ ଏହି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କଲେ, ଯାହାର ନିଛକ ଭିଜୁଆଲ ଆଜି ଆମେ ଦେଖିବା ପାଇଁ ଚାହିଁଛୁ। ବାକି ଆମେ ତ ଦୁଇ ଗୋଟି ଗାଁର ଦୃଶ୍ୟ ଆଜି ଆମେ ଦର୍ଶକ ମାନଙ୍କୁ ଦେଖିବା ପାଇଁ ଚାହୁଁଛୁ, କୋଶଳାଙ୍ଗ ଓ ଜିଗିନପଡା। ମାତ୍ର ସେଇ ଗ୍ରାମ ପଞ୍ଚାୟତ ଠାରୁ 5 କିଲୋମିଟର ଦୂର ଏଇ ଦୁଇଟି ଗାଁ। ଦୁଃଖର ବିଷୟ, ସେଇ ଯୋଉ ଗାଁର ଅଧିବାସୀ 150ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ସେମାନେ କେଉଁ କନ୍ଧ ସମ୍ପ୍ରଦାୟର ବର୍ତ୍ତମାନ ସୁଦ୍ଧା ସରକାରୀ କାଗଜପତ୍ର ଲିଷ୍ଟ ଆସିପାରିନାହିଁ, ଯାହା ଫଳରେ କି ସେଇ ଗାଁରେ ଆଜି ପର୍ଯ୍ୟନ୍ତ ଯୋଉ ସରକାରଙ୍କର ରହିଛି ବିଜୁ ପକ୍କା ଘର ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ ଯାଇପାରିନାହିଁ। ଏପରିକି ସେ ଗାଁରେ ଗୋଟେ ଛାତ ଘର ମଧ୍ୟ ଆପଣ ଦେଖିବାକୁ ପାଇବେ, ଯାହା 2018 ମସିହାରେ ସବୁଠୁ ଗୋଟେ ଦୁଃଖ ଏବଂ ଲଜ୍ଜାଦାୟକ ପରିସ୍ଥିତି ଦେଖାଯାଇଛି ନୟାଗଡ଼ ଜିଲ୍ଲାରେ।
ଟିକେ ଅଟକାଉଛି ଆପଣଙ୍କୁ। ଗୋବିନ୍ଦ ବେହେରା ଗ୍ରାମବାସୀ ଯୋଡ଼ି ହେଲେଣି। ଗୋବିନ୍ଦ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣଙ୍କର ଗାଁରେ ଏଭଳି ଅବସ୍ଥା ରହିଛି, ବହୁବାର ଦାବି କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରିନାହିଁ।
ଆଜ୍ଞା।
କ'ଣ କହିବେ, କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ?
ଆଜ୍ଞା ଆଜ୍ଞା ଆଜ୍ଞା, ଏଠି ଆଦିବାସୀ କ୍ୟାମ୍ପକୁ ରାସ୍ତା ନାହିଁ, ଗମନାଗମନ ସୁବିଧା ନାହିଁ, ପାଣିର ବ୍ୟବସ୍ଥା ବି ନାହିଁ।
ହଁ,
ଆଉ ମାନେ ନଦୀ ଟିକେ ପଡୁଛି, ନଦୀ ମଧ୍ୟ ମାନେ ଲୋକ ବହୁତ ଅସୁବିଧାରେ ଅଛି, ଯାହାକି ଦୀର୍ଘ 40-50 ବର୍ଷ ମାନେ ଗାଁ ଗୁଡ଼ା ଅଛି, ରାସ୍ତାଘାଟ ମଧ୍ୟ ନାହିଁ। ଆଜ୍ଞା।
କେବେ କାହାକୁ ଜଣାଇଛନ୍ତି ଏ ବାବଦରେ?
ହଁ ଆଜ୍ଞା, ଜଣାହେଇଛି, ଅଧିକାରୀମାନଙ୍କୁ ଜଣାହେଇଛି, ବ୍ଲକ ବିଡ଼ିଓଙ୍କୁ ଜଣାହେଇଛି,
କି
ଏମଏଲଏ ସମସ୍ତଙ୍କୁ ଜଣାହେଇଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇନି, କାମଦାମ କିଛି ହେଇନି। ଆଜ୍ଞା
କାହିଁକି ହେଇପାରୁନି କାର୍ଯ୍ୟକାରୀ?
ଆଜ୍ଞା, ଆମେ ଜଣଉଛୁ, ଜଙ୍ଗଲ ଟିକେ ପଡୁଛି ସେଇ ରାସ୍ତା ମଧ୍ୟରେ ମଧ୍ୟ, ଗ୍ରାମ ଯୋଉ ରାସ୍ତା ଟିକେ।
ହୁଁ ହୁଁ ହୁଁ
ଆଜ୍ଞା।
ପିଇବା ପାଣିର ସମସ୍ୟା ରହିଛି, ପାଣି ଆଣନ୍ତି କୋଉଠୁ, ପିଅନ୍ତି କୋଉଠୁ ଏବଂ ଚଳନ୍ତି କେମିତି?
ହଁ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ସେ ଗଭୀର ମଝିରୁ କୂଅରୁ ଆଣିକି ପାଣି ୟୁଜ୍ କରନ୍ତି।
ହୁଁ
ପ୍ଲସ୍ ମାନେ ଉଦୟପୁର ଏଣ୍ଟାୟାର ପଞ୍ଚାୟତରେ ପାଣିର ସୁବିଧା ଟୋଟାଲ ମଧ୍ୟ ନାହିଁ।
ହୁଁ
ପିଇବା ପାଣିର ସୁବିଧା ମାନେ କିଛି ବି ନାହିଁ ଉଦୟପୁର ଜିପିରେ ଟୋଟାଲ।
ହୁଁ ହୁଁ
ପ୍ରତ୍ୟେକ ଗାଁ ଆମର 11 ମୌଜା ଅଛି, 11 ଗାଁ 13 ସାହି, ମାନେ କୋଉଠି ମଧ୍ୟ ପିଇବା ପାଣି ନାହିଁ।
ହୁଁ ନିଶ୍ଚିତ ଭାବେ, କିନ୍ତୁ ଯୋଉ ସଂଗ୍ରହାଳୟ ଆପଣଙ୍କ ଗାଁରେ ରହିଛି ଗୋବିନ୍ଦ ବାବୁ, ପ୍ରତିଦିନ ପ୍ରାୟତଃ ଆସନ୍ତି ଅଧିକାରୀମାନେ।
ଆଜ୍ଞା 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 ଆଜ୍ଞା
ଏବଂ ଟିକେ ଅଟକାଉଛି ଆପଣଙ୍କୁ, ବିଜୟ କେତନ ସ୍ୱାଇଁ, ନୂଆଗାଁ ବିଡିଓ ମଧ୍ୟ ସାମିଲ ହେଲେଣି।
ଆଜ୍ଞା।
ବିଜୟ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ କୋଶଳାଙ୍ଗ କହିପାରିବେ, ଜିଗିନିପଡ଼ା କହିପାରିବେ, ଦୁଇଟି ଗାଁର ରାସ୍ତା ସମ୍ପର୍କରେ ଆପଣ ତ ଅବଗତ ଥିବେ, କାହିଁକି ଏମାନଙ୍କ ପାଇଁ ରାସ୍ତା ତିଆରି କରାଯାଇ ପାରୁନି?
ହଁ ହଁ, ସେ ଏଟା ଟିକେ ଫରେଷ୍ଟ ରୋଡ ରହୁଛି ତ, ଫରେଷ୍ଟ ଡାଇଭରସନ ହେଲେ ହବ। ଆମେ ପ୍ରପୋଜାଲ ତୟାର କରୁଛୁ ଫରେଷ୍ଟ ଡାଇଭରସନ ପାଇଁ।
ହୁଁ ହୁଁ ସେ କେବେ କେତେ ସୁଦ୍ଧା ଆପଣ ପ୍ରିପେୟାର କରିବେ? କେତେ
ଫରେଷ୍ଟ ରୋଡ ଯୋଉଟା ରହୁଛି, ଫରେଷ୍ଟରୁ ଗାଁ ପଲ୍ଲୀ ସଭାରେ ଦାଖଲ କରିକି ତା ଡାଇଭରସନ କରିବାକୁ ପଡିବ।
ସେ ପ୍ରାୟ କେତେ କିଲୋମିଟର ଅସୁବିଧା ରହିଛି?
2-3 କିଲୋମିଟର ଖଣ୍ଡେ ହବ ଫରେଷ୍ଟ ରୋଡ।
ଆଲୋଚନା କିଛି କରାଯାଇଛି? ସମାଧାନ ରାସ୍ତା ଅଛି ଆପଣଙ୍କ ପାଖରେ?
ହଁ, ସମାଧାନର ଆଲୋଚନା କରାଯାଉଛି, ସମାଧାନ କରାଯିବ। ସେ ଏବେ ଆମର ଗୋଟେ ମିଟିଂ ହେଇଥିଲା 8 ତାରିଖରେ କଲେକ୍ଟରଙ୍କର ଚେୟାରମ୍ୟାନସିପରେ, ଯେ ସେମାନଙ୍କୁ କୁହାହେଇଛି ଫରେଷ୍ଟ ବାଲାକୁ ଯୋଉଠି ଯୋଉଠି ଜାଗା ଅଛି ଫରେଷ୍ଟ ଡାଇଭରସନ ପାଇଁ, ତୁରନ୍ତ ସେଗୁଡ଼ା ଡାଇଭରସନ ପ୍ରପୋଜାଲ ଆମକୁ ଦେବେ।
ହୁଁ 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 ସେ ପୂର୍ବରୁ ମଧ୍ୟ ବହୁତ ଥର ଦାବି କରାଗଲାଣି, ଦୁଇଟି ଗାଁର 150 ପରିବାର ପ୍ରଭାବିତ, କିନ୍ତୁ କାହିଁକି ପଦକ୍ଷେପ ନିଆଯାଉନି?
ନାଇଁ, ଆମେ ଏଇ ଯୋଉ ଫରେଷ୍ଟ ଯୋଗୁଁ ଆମେ କରିପାରୁନୁ, ଆମେ କରିବୁ ଏବେ ଏଇ ସିଜନରେ କରିବୁ।
କ୍ଲିୟରାନ୍ସ ମିଳୁନି। ବନ ବିଭାଗ ସହିତ ଆଲୋଚନା କିଏ କରିବ? ଆପଣମାନେ କରିବେ ନା ଗାଁ ଲୋକେ କରିବେ?
ନାଇଁ, ସେମାନେ ପଲ୍ଲୀ ସଭାରେ ପ୍ରସ୍ତାବ ରଖିବେ।
ହଁ
ପଲ୍ଲୀ ସଭା ପ୍ରସ୍ତାବ ଆମେ ଫରେଷ୍ଟକୁ ପଠେଇବୁ। ତାଙ୍କର ଅଛି ଫର୍ମ ଅଛି, ପ୍ରୋଫର୍ମା ଅଛି, ସେଟା ଫିଲ୍ଅପ୍ କରି ଆମେ ପଠେଇବୁ।
ହଁ, ସେ ପ୍ରକ୍ରିୟା କରାଗଲାଣି ନା କରାଯିବ?
ପଠେଇଲା ପରେ ସେ ଡାଇଭରସନ ଦେଲା ପରେ। ନାଇଁ, ସେ ପଲ୍ଲୀ ସଭାରେ କୁହାହେଇଛି, ଏବେ ପଲ୍ଲୀ ସଭା କରାଯାଉଛି ତାର ସିଜିନ ଏଇକା ଫେବୃଆରୀ ମାସରେ।
ହଁ,
ପଲ୍ଲୀ ସଭାରେ ଗୋଟେ ପ୍ରସ୍ତାବ ରଖି ଆମେ ଏଇ ସିଜିନରେ ଟେକଅପ୍ କରିବୁ ରଖିଛୁ ପ୍ରସ୍ତାବ।
ସେ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଆପଣମାନେ ଶୁଣୁନାହାନ୍ତି?
ନାଇଁ, ସେ ହେଇନଥିଲା, ଗତ ବର୍ଷ ହେଇପାରିଲାନି ଟିକେ, ସେ ଫରେଷ୍ଟ ଇଏ ସକାଶେ ଆମେ କରିପାରିଲୁନୁ। ଅନ୍ୟ ରାସ୍ତା ଯୋଉଗୁଡ଼ା ଅଛି ଆମେ କରୁଛୁ, ରେଭିନ୍ୟୁ ଲ୍ୟାଣ୍ଡ ଗୁଡ଼ା।
ହଁ ହଁ,
ଫରେଷ୍ଟ ପାଇଁ ଆମେ କରିପାରୁନୁ, ସେମାନେ କରିବା କଥା, ଫରେଷ୍ଟ ଡିପାର୍ଟମେଣ୍ଟ କରିବା କଥା। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ କରୁନି, ଆମେ କରିବୁ।
କିନ୍ତୁ ଗାଁ ଲୋକ କହୁଛନ୍ତି ଆପଣମାନେ ସହଯୋଗ କରୁନାହାନ୍ତି, ବହୁବାର ଦାବି କରାଯାଉଛି, ଆପଣମାନେ ଶୁଣୁନାହାନ୍ତି।
ନାଇଁ, ଆମେ ଆଜ୍ଞା, ଆମେ ଜାଣିଛୁ ସେ ବିଷୟରେ, ଜାଣିଛୁ ସେ ରାସ୍ତା ପାଇଁ ଜାଣିଛୁ, ସେ ବିଷୟରେ ଅବହେଳା ହେଇଛି, ଆମେ ତୁରନ୍ତ କରିବୁ।
ହଁ ସାର୍, ଅସୁବିଧା କୋଉଠି ରହୁଛି?
ଆଜ୍ଞା।
ବନ ବିଭାଗ ସହିତ କିଛି କ୍ଲିୟରାନ୍ସ ପାଇଁ ତ୍ରୁଟି ରହୁଛି ବା ଅସୁବିଧା ରହୁଛି ଯୋଉଥିପାଇଁ କି ସ୍ପଷ୍ଟ ଆପଣ ପାଇପାରୁନାହାନ୍ତି ରିପୋର୍ଟ?
ନାଇଁ, ଆମେ କରିବୁ ପ୍ରସ୍ତାବ, ଯୋଉଠି ଯୋଉଠି ଅସୁବିଧା ଅଛି ଆମେ ଏବେ ଟେକଅପ୍ କରୁଛୁ।
ନାଇଁ, ବନ ବିଭାଗ ଆପଣଙ୍କୁ ଏଥିରେ ସହଯୋଗ କରୁଛି ନା କରୁନାହିଁ?
ନାଇଁ, ବନ ବିଭାଗର ଗୋଟେ ମିଟିଂ ହେଇଥିଲା, ରିଭ୍ୟୁ ମିଟିଂ, ସେମାନେ ସହଯୋଗ କରିବେ ବୋଲି କହିଛନ୍ତି।
ଗାଁ ଲୋକ ସାର୍ କାହା ସହିତ ଆଲୋଚନା କରୁଛନ୍ତି? ଆପଣଙ୍କ ସହିତ ଆଲୋଚନା କରିଛନ୍ତି? ଆପଣ ନିଜେ ଗାଁ ଲୋକଙ୍କ ସହିତ କଥା ହେଇଛନ୍ତି?
ଗାଁର ତାଙ୍କର ପିଲାମାନେ ଆସୁଛନ୍ତି, ସେଇ କୋଶାଳାଙ୍ଗ ରୋଡ ପାଇଁ ଆସୁଛନ୍ତି ସେମାନେ, ଗାଁର ପିଲାମାନେ। ଆମେ ତାଙ୍କ ସହ ଯୋଗାଯୋଗ କରିଛୁ, ସବୁବେଳେ ଆସୁଛନ୍ତି, ସେଥିପାଇଁ ମୁଁ କହିଲି ଆମେ କରିଛୁ ତା ପାଇଁ ଯୋଗାଯୋଗ।
ସାର୍, ଗାଁରେ ପିଇବା ପାଣିର ମଧ୍ୟ ଉତ୍କଟ ସମସ୍ୟା ଲାଗି ରହିଛି, ତେବେ ଏପର୍ଯ୍ୟନ୍ତ ସେତିକି ମଧ୍ୟ ସୁଧାରି ପାରାଯାଇନି। ରାସ୍ତା ସମସ୍ୟା ଗୋଟିଏ ପଟେ, କିନ୍ତୁ ପିଇବା ପାଣି ସମସ୍ୟା କିଏ ସୁଧାରିବ?
ହଁ, ପାଣି ସମସ୍ୟା ଆମେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଇଛି, ପଞ୍ଚାୟତକୁ ଆମେ କହିଛୁ। ଏବେ ବି ଥରେ ଆସିଥିଲେ ଆମକୁ ସେ ବିଷୟରେ ଇଏ ଉଠିଥିଲା, ପାଣିର ସେମାନେ କରିବେ, ସେଇ ଏରିଆରେ ବେଶୀ ଇଏ ବାହାରି ପଡୁଛି।
ନା, ଆପଣ ସ୍ଥିତି ପରଖିଛନ୍ତି ସାର୍? କେବେ ଘଟଣାସ୍ଥଳକୁ ଯାଇଛନ୍ତି, ଗାଁ ବୁଲିଛନ୍ତି କେବେ?
ଆଜ୍ଞା।
କିଛି ସ୍ଥିତି ଦେଖିଛନ୍ତି ଏମିତି ପାଣିର ସମସ୍ୟା ରହିଛି? ଗାଁ ଲୋକଙ୍କ ଅଭିଯୋଗ ସତ ନା ମିଛ?
ହଁ, ସେ ଗାଁରେ ସବୁ ଟ୍ୟୁବୱେଲ୍, ପାଣି ପ୍ରୋବ୍ଲେମ ତ ଅଛି।
ହଁ
ସେଟା ଏଇ ଯୋଉ ଫ୍ଲୋରାଇଡ ୱାଟର ବେଶୀ ପଡୁଛି ସେ ଏରିଆରେ, ମୁଁ ଜାଣିଛି ଫ୍ଲୋରାଇଡ ୱାଟର ପଡୁଛି।
ହଁ
ଫ୍ଲୋରାଇଡ ୱାଟର ମେସିନ୍ ବସିବା ପାଇଁ ମୁଁ ବି ଏବେ ରିସେଣ୍ଟଲି ଗୋଟେ ଜାଗାରେ କଥା ହେଇଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ, ପାଣିର ସେଟା ବସି ପ୍ୟୁରିଫାଏ କରିବା ପାଇଁ।
ହୁଁ ହୁଁ ସାର୍, ଆପଣମାନେ ଯେମିତି କହୁଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ, ତେବେ ଗାଁ ଲୋକମାନେ ସେମିତି ଅନୁଭବ କରିପାରୁଛନ୍ତି ତ?
ହଁ,
ଆପଣଙ୍କର ପ୍ରତିଶ୍ରୁତି ଗାଁ ଲୋକଙ୍କ ପାଇଁ ମଧ୍ୟ ପ୍ରତାରଣା ପାଲଟୁଛି।
ନାଇଁ, ପ୍ରତାରଣା ନୁହଁ, ଆମେ କରିବୁ କାମ।
ସାର୍, ଜନପ୍ରତିନିଧି ମଧ୍ୟ ଯାଆନ୍ତି, ପ୍ରତିଦିନ ସରକାରୀ ଅଫିସର ଯାଆନ୍ତି, ସଂଗ୍ରହାଳୟକୁ ବହୁ ଅଧିକାରୀ ମଧ୍ୟ ଯାଆନ୍ତି, କିନ୍ତୁ ଗାଁର ରାସ୍ତା ଉପରେ କାହାର ଦୃଷ୍ଟି ପଡ଼େନି, ଗାଁର ସ୍ଥିତି ଉପରେ କାହାର ଦୃଷ୍ଟି ପଡ଼େନି।
ଆମେ ଏରିଆ ପାଇଁ ଅବଗତ ଅଛୁ। ହଁ ଆଜ୍ଞା।
କ'ଣ କହିବେ ସାର୍, ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, ଆମେ ଯଥାଶୀଘ୍ର କରିବୁ। ଆପଣ ଆମକୁ ଆଉ ଥରେ ପଚାରିବେ କିଛି 2 ଦିନ ଛାଡ଼ିଲା ପରେ ଆମେ କରିବୁ।
ହଁ ସାର୍, କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମହାଶୟ ମଧ୍ୟ ବିଭିନ୍ନ ସ୍ଥାନକୁ ନିଜେ ଗସ୍ତ କରୁଥିଲେ, ସକାଳେ ସାଇକେଲରେ ମଧ୍ୟ ଯିବାର ନଜିର ରହିଛି, କିନ୍ତୁ ଏଭଳି ଗୋଟିଏ ଗାଁ କାହିଁକି ଆଜି ପର୍ଯ୍ୟନ୍ତ ଅବହେଳାରେ ରହିଛି?
ଆଜ୍ଞା। ମୁଁ ଟିକେ ଦୂରରେ ଅଛି, ମତେ କ୍ଲିୟର ଆସୁନି।
ସାର୍, ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ।
ଆଜ୍ଞା, ଦୂରେ ଟିକେ ଅଛି, ସେ ଇଏ ଗାଡ଼ିରେ କ୍ଲିୟର ହଉନି ଟିକେ।
ସାର୍, ଆମେ ଶୁଣିପାରୁଛୁ ସାର୍। ଆଶା କରାଯାଇପାରେ କେତେ ଶୀଘ୍ର ପ୍ରତିଶ୍ରୁତି ସାର୍, ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ହେବ ଗାଁ ପାଇଁ?
ମୋ ଗାଁଟାକୁ ଆମେ ଫରେଷ୍ଟ ଡାଇଭରସନ ଯେତେ ଶୀଘ୍ର କରି MGNREG take-up କରିବୁ।
ତା ପୂର୍ବରୁ ସାର୍ ପାଣି ସମସ୍ୟା ଦୂର କରିପାରିବେ?
ପାଣି ତ ସେମାନେ ସ୍ପେୟାର ପାର୍ଟ କିଣିଲେଣି, ଜିପିର ଏଇ ସିଜିନ ତ ଆସିଲା, ପାଣି ସଜାଡ଼ିବେ ସେମାନେ, ଟ୍ୟୁବୱେଲ୍ ସବୁ ସଜାଡ଼ିବେ ଯୋଉଠି ସମ୍ଭବ।
ସାର୍, ଆପଣ ସାର୍ ସେ ପଞ୍ଚାୟତ ସେଇ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି?
ଆମେ ବୋରିଂ
ତଦାରଖ କରୁଛି କିଏ ସାର୍? ସ୍ଥିତି ପରଖୁଛି କିଏ? ସମୀକ୍ଷା କରିବ କିଏ?
ସେଇଟା ପଞ୍ଚାୟତ କରୁ, ସରପଞ୍ଚ ସାର୍ ମୁଁ କଥା ହେଇଛି ପାଣି ବ୍ୟବସ୍ଥା।
ଆପଣ କଥା ହେଇଛନ୍ତି ସାର୍?
ହଁ, ସବୁବେଳେ ଟଚ୍ ରହୁଛୁ ଆମେ ତାଙ୍କ ସାଙ୍ଗରେ।
ତାହେଲେ ସାର୍ ସମସ୍ୟାର ସମାଧାନ କାହିଁକି ହେଇପାରୁନି? ଆଉ କେତେ ଦିନ ଲାଗିବ ପାଣି ସମସ୍ୟା?
ସେ ଏବେ ତାଙ୍କର ଫଣ୍ଡ ଆକ୍ସନ ପ୍ଲାନ୍ ରଖିଛନ୍ତି, ସେ କରିବେ।
ଚଳିତ ବର୍ଷ ହେଇଯିବ?
ଆଜ୍ଞା।
ଏଇ ଖରା ଦିନେ ଲୋକମାନେ ସେମିତି ପାଣି ପାଇଁ ହନ୍ତସନ୍ତ ହେବେ ନା ତା ପୂର୍ବରୁ ସାର୍ ସମାଧାନ ରାସ୍ତା ବାହାରିବ?
ନାଇଁ, ଏ ସିଜିନରେ ପାଣି ପାଇବେ।
ସାର୍, ଆଶା କରୁଛୁ ସାର୍ ଗାଁ ଲୋକଙ୍କ ଏ ସମସ୍ୟା, ମୌଳିକ ସମସ୍ୟା ଯାହା ରହିଛି ତାହା ଆପଣମାନେ ସମାଧାନ ଦିଗରେ ପ୍ରଚେଷ୍ଟା କରିବେ।
ହଁ, ନିଶ୍ଚିତ ଆପଣ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଜୟ କେତନ ସ୍ୱାଇଁ, ନୂଆଗାଁ ବିଡିଓ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଁ ଲାଇଫ୍ରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ସନ୍ଥପୁରାର ଗର୍ଭେଶ୍ୱର ମନ୍ଦିର, କିନ୍ତୁ ବିଶେଷ ସୁବିଧା ନଥିବାରୁ ପର୍ଯ୍ୟଟକ ଆସୁନାହାନ୍ତି। ପୀଠରେ ଭିତ୍ତିଭୂମିର ଅଭାବ ସାଙ୍ଗକୁ ପ୍ରଚାର ପ୍ରସାର ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସନ୍ଥପୁରା ଗାଁ। ଗୋବରୀ ନଦୀକୂଳର ଏହି ସ୍ଥାନରେ ସିଦ୍ଧପୁରୁଷଙ୍କ ଅବସ୍ଥାନ ଯୋଗୁଁ କାଳକ୍ରମେ ଗାଁର ନାମ ସନ୍ଥପୁରା ହୋଇଛି। ଏଠାରେ ରହିଛି ଗର୍ଭେଶ୍ୱର ଶିବ ମନ୍ଦିର। ସନ୍ଥପୁରା ସମେତ ଆଖପାଖ ଗାଁର ଲୋକମାନେ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି।
ତ ବହୁତ ପୁରୁଣା କାଳର ମନ୍ଦିର, ସବୁ ଲୋକ ଆସନ୍ତି, ବହୁତ ବହୁତ ଅଞ୍ଚଳରୁ ଆସନ୍ତି। ତ ଯିଏ ଯେଉଁ ମାନସିକ କରେ ତାଙ୍କର ପୂରଣ ହୁଏ। ଲିଙ୍ଗ ନାହିଁ, ସେଟା ତ ମାଆଙ୍କ ଗର୍ଭରେ ଅଛନ୍ତି ସେ, ତେଣୁକରି ତାଙ୍କ ନାଁ ଗର୍ଭେଶ୍ୱର ଦିଆହେଇଛି। ବୁଦ୍ଧଦେବଙ୍କ ମୂର୍ତ୍ତି ବି ବାହାରିଛି, ତାଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି। ବଡ଼ ଦୁଃଖର କଥା, ଏ ପୀଠରେ କିଛି ବିକାଶ ହେଇପାରୁନି।
ବର୍ଷରେ ଜାଗର ହୁଏ, ସପ୍ତାହ ବସେ, ଲକ୍ଷ୍ମୀ ପୂଜା ହୁଏ, ବଡ଼ ଓଷା ହୁଏ। ଏ ବହୁତ ପୁରୁଣା। ଏଠି ଯେଉଁମାନେ ମାନସିକ ମାନେ କରନ୍ତି, ତାଙ୍କର ମନସ୍କାମନା ବି ସବୁ ପୂରଣ ହୁଏ। ପ୍ରତ୍ୟେକ ଦେବତା ଯିଏ ଯେଉଁ ମାନସିକ କରିଛନ୍ତି, ସେ ମାନସିକ ପୂରଣ ହୁଏ।
2006 ମସିହାରେ ଏଠାରେ ଖନନ ବେଳେ ଧ୍ୟାନରେ ବସିଥିବା ଏକ ବୁଦ୍ଧ ମୂର୍ତ୍ତି ମିଳିଥିଲା।
ପରେ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ଉଦ୍ୟମରେ ଗର୍ଭେଶ୍ୱର ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। କିନ୍ତୁ ଭିତ୍ତିଭୂମି ଓ ଅନ୍ୟ ସୁବିଧା କରାଯାଇନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ତ ବହୁତ ଦିନର ବାପା ଅଜା, ବାପା ଜେଜ ସମୟରୁ ପୂଜା କରି ଆସୁଛୁ। ଆଉ ମଧ୍ୟାହ୍ନରେ ଅନ୍ନ ଭୋଗ କରାଯାଏ, ଆଉ ତାପରେ ସନ୍ଧ୍ୟାବେଳେ ମଧ୍ୟ ଆସିକିରି ଆଳତି ଭୋଗ ଇତ୍ୟାଦି ସବୁ କରି ବହୁତ ଜନ ସମାଗମ ହୁଏ। ଯେତେବେଳେ ମୁଖଶାଳା ଆରମ୍ଭ ହେଲା ଆଉ ଖନନ ଯେତେବେଳେ କରାଗଲା, ତା ଭିତରୁ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବାହାରିଲା। ତେଣୁ ସେଇ ମୂର୍ତ୍ତି ସବୁ ଏଠାରେ ପ୍ରତିଷ୍ଠା କରାଯାଇ ସବୁ ପୂଜା କରାଯାଉଛି।
ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏଠି ହରିହର ମନ୍ଦିର ଏବଂ ବୁଦ୍ଧ ମନ୍ଦିର, ଯାହାକି 2000 1800ରୁ 2000 ବର୍ଷ ପୂର୍ବର ସଭ୍ୟତା, ଯେଉଁଟାକି ଆମ ଏ ଅଞ୍ଚଳରେ ବିରଳ ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ବିରଳ, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୁଦ୍ଧ ଦେବର ସଭ୍ୟତା ଆବିଷ୍କାର, ଯେଉଁଟାକି ଆମେ ବର୍ତ୍ତମାନ ଚାହୁଁଛୁ ଯେ ଓଡ଼ିଶାର ଯେଉଁ କଚ୍ଛପ ନୀତି ଯୋଗୁଁ କେନ୍ଦ୍ରାପଡ଼ାରେ ବିକାଶ ହୋଇପାରୁନି, ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରୁନି।
ଏହି ପୀଠର ଉନ୍ନତି ପାଇଁ 2 କୋଟି 16 ଲକ୍ଷ ଟଙ୍କାର ଏକ ଯୋଜନା କରାଯାଇଥିଲା। କିନ୍ତୁ ପ୍ରସ୍ତାବିତ ଜମିଟି ଜଙ୍ଗଲ ଜମି ହୋଇଥିବାରୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ।
ବିଶେଷ କରି ଗ୍ରାମର ଲୋକମାନେ ଶାନ୍ତ ସରଳ ହେଇଥିବାରୁ ଏହା ସନ୍ଥପୁରା ହିସାବରେ କାଳାନୁକ୍ରମେ ଆଜି ଆମେ ଜାଣିବାକୁ ପାଉଛୁ। ଏଠାରେ ଶକ୍ତି ଯଦିଓ ଅଛି, କିନ୍ତୁ ଲିଙ୍ଗ ନାହିଁ। ଲିଙ୍ଗଟା ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ। କିନ୍ତୁ ତାର ଯେଉଁ ଗର୍ତ୍ତ ଅଛି, ଗହରରେ ଆମର ସାଧାରଣତଃ ଗୋଟେ ଓଡ଼ିଆ ପ୍ରବାଦ ଅନୁସାରେ ପାଣି ଭର୍ତ୍ତି କଲେ ସାଧାରଣତଃ ବର୍ଷା ହୁଏ ବୋଲି ଗୋଟେ ଲୋକମତ ରହିଛି। ଆମେ ଯେତେ ଥର ଆଜିରେ ପାଣି ଆମେ ଭର୍ତ୍ତି କରିଛୁ, କିନ୍ତୁ କେବେ ହେଲେ ତା ଗମ୍ଭୀରାଟି ପୂର୍ଣ୍ଣ ହୁଏ ନାହିଁ। ଏବେ ସୁଦ୍ଧା ବି ସେ ଅଛନ୍ତି ଆଉ ପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ରହିଛି।
ଗୋଟେ ପୁରୁଣା ମନ୍ଦିର, ଲିଙ୍ଗ ନାହିଁ, ଗରୁଡ଼ ସ୍ତମ୍ଭ ଅଛି, ହରିହର ଭେଟ ଯେଉଁଟା କହୁଛନ୍ତି, ଏଇଭଳି ବିଭିନ୍ନ ତାର ସ୍ୱତନ୍ତ୍ରତା ଅଛି। ମୂର୍ତ୍ତି ଯେଉଁ ମିଳିଥିଲା, ଯେଉଁ ଆପଣଙ୍କର ବୁଦ୍ଧିଷ୍ଟ ରେମିନେନ୍ସରେ ଅଛି ବୋଲି ପୁରୁଣା, ସେଠି ବୁଦ୍ଧିଷ୍ଟ ବାଲା ସେଠି ସ୍ପ୍ରେଡ୍ କରିଥିଲେ ବୋଲି ଜଣାପଡ଼ୁଛି। ଆମେ ବି ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ତା ଥିଲା, ମୁଁ ତହସିଲଦାରଙ୍କୁ ଲେଖିଛି, ସେ ଜାଗାଟା କନଭର୍ସନ୍ ପାଇଁ ଲେଖିଛି, ତାଙ୍କୁ କିଛି ସେଠି ଦେଲେ ଆଉ ସେ ଜାଗା ଯାହା ପଇସା ଆସିଲା ପରେ ଆମେ ସେଟାକୁ ଡେଭଲପ୍ କରିବୁ। ଆଉ
ସନ୍ଥପୁରା ଗର୍ଭେଶ୍ୱର ପୀଠର ବିକାଶ ପାଇଁ ବାଧାବିଘ୍ନ ଦୂର କରିବାକୁ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜେଶ ବେହେରା ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ରାଜେଶ, ବର୍ତ୍ତମାନ ମନ୍ଦିରର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଡେରାବିଶ ବ୍ଲକ ଅନ୍ତର୍ଗତ ଯେଉଁ ଗର୍ଭେଶ୍ୱର ମନ୍ଦିର ସନ୍ଥପୁରାର ଏପର୍ଯ୍ୟନ୍ତ ସେମିତି କିଛି ଉନ୍ନତି ପରିଲକ୍ଷିତ ହେଉନି, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁନି ଆଉ ଆଗ ଭଳିଆ। କିଭଳି କିଛି ଉନ୍ନତିକୁ ନେଇ, ଉନ୍ନତିମୂଳକ କାର୍ଯ୍ୟକୁ ନେଇ କିଛି ସମୀକ୍ଷା କରାଯାଉଛି କି?
ହଁ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ଜିଲ୍ଲା ପର୍ଯ୍ୟଟନ ସ୍ଥଳୀରେ ଯୋଉ 17ଟି ପର୍ଯ୍ୟଟନ କ୍ଷେତ୍ର ରହିଛି କେନ୍ଦ୍ରାପଡ଼ାରେ, ତା ମଧ୍ୟରୁ ଯୋଉ ସନ୍ଥପୁରାର ଅଛି ଗର୍ଭେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଇଏ ହେଉଛି ଡେରାବିଶ ବ୍ଲକ ଅନ୍ତର୍ଗତ ନହଗାଁ ପଞ୍ଚାୟତର ସନ୍ଥପୁରା ଗ୍ରାମରେ ଅବସ୍ଥିତ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୌଦ୍ଧ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ହିନ୍ଦୁ ସନାତନ ଧର୍ମ ପ୍ରଚାର ପ୍ରସାର ହେଇଥିଲା, ସେତେବେଳେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗର୍ଭେଶ୍ୱର।
ଟିକେ ଅଟକାଉଛି ଆପଣଙ୍କୁ। ବିଜୟ କୁମାର ମହାନ୍ତି, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗର୍ଭେଶ୍ୱର ମନ୍ଦିରର ରକ୍ଷଣାବେକ୍ଷଣ, ଉନ୍ନତିମୂଳକ କାର୍ଯ୍ୟ ଯାହା କରାଯିବା କଥା ତାହା ହୋଇପାରୁନି, ପର୍ଯ୍ୟଟକଙ୍କୁ ଆଉ ଆଗ ଭଳି ଆକୃଷ୍ଟ କରିପାରୁନି। ସାର୍, କେବେ କିଛି ପ୍ରୟାସ କରାଯିବ କି?
ହ୍ୟାଲୋ, ନାଇଁ, ଆମେ ତ ସେଇଟା ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଛୁ।
ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି? ହଁ।
ତାପରେ ସେଇଟା ଥିଲା ତ ସେଇଟା ଆଇଡେଣ୍ଟିଫାଏଡ ଅଲରେଡି ହେଇଯାଇଛି।
ହୁଁ
ଆଉ ସେଟା ସରକାରକୁ ପ୍ରପୋଜାଲ ଯାଇଛି। ଏଥର ବି ଆମେ ପ୍ରାୟୋରିଟାଇଜେସନ ଲିଷ୍ଟରେ ବି ପଠେଇଛୁ ପ୍ରପୋଜାଲ।
ହୁଁ
ସେଇଟା ଆ ଭିତରେ ହବ। ଆଉ ସେତିକି ତ we side indicator ସବୁ ମରା ହେଇଯାଇଛି।
ହୁଁ
ଆଉ ତାଙ୍କର ଫରେଷ୍ଟ ଲ୍ୟାଣ୍ଡ ଥିବାରୁ ଟିକେ ପ୍ରୋବ୍ଲେମ ଅଛି। ତଥାପି ମୁଁ ତହସିଲଦାରକୁ ଲେଖିଛି ଯେ ସେଟା କନଭର୍ସନ ତାଙ୍କୁ ଆମକୁ ଜାଗା ଦେବାକୁ।
ହଁ, ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ପୂର୍ବରୁ ଆପଣ କେବେ ପ୍ରୟାସ କରିଥିଲେ, ଆରମ୍ଭ କରାଯାଇଛି କେବେ?
ଆମେ ଆରମ୍ଭ 14-15ରୁ କଲୁଣୁ।
ହଁ, ଏପର୍ଯ୍ୟନ୍ତ ହେଇପାରୁନି।
ନାଇଁ, ପ୍ରପୋଜାଲ ଯାଉଛି। ଆଇଡେଣ୍ଟିଫାଏଡ ସ୍ପଟ ସବୁ କେନ୍ଦ୍ରାପଡ଼ାକୁ ଅନ୍ୟ ସ୍ପଟକୁ ଯୋଉଟା ପ୍ରାୟୋରିଟି ଲିଷ୍ଟରେ ଦିଆହଉଛି ଫଣ୍ଡ ସବୁ।
ହଁ,
ଆଉ ବର୍ତ୍ତମାନ ଏଥର ବି ବଳଦେବଜୀଉ ମନ୍ଦିର, ଗୋବିନ୍ଦଜୀଉ, ଲକ୍ଷ୍ମଣ, ଏଇସବୁ ଯୋଉ, ତାପରେ ଟୁରିଷ୍ଟ ଅଫିସ ନଥିଲା, ଟୁରିଷ୍ଟ ଅଫିସକି ଫଣ୍ଡ ଦିଆହେଇଛି।
ହୁଁ,
ବର୍ତ୍ତମାନ ସଖୀବଟ ଏଇସବୁ ଗଲା ପରେ ଏଥର ଆମେ ଦେଇଛୁ ଫେର ପ୍ରାୟୋରିଟେସନ ଲିଷ୍ଟରେ ସନ୍ଥପୁରା ଦେଇଛୁ, ତହସିଲଦାରଙ୍କୁ ଲେଖା ହେଇଛି।
ଠିକ ଅଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ସେଭଳି କିଛି ଉନ୍ନତି ଦେଖିଛନ୍ତି କି ଆପଣ ମନ୍ଦିରରେ?
ନାଇଁ, ତାକୁ ଆମେ ଆଇଡେଣ୍ଟିଫିକେସନ ପ୍ରଥମ ଆମର ହେଲା ଆଇଡେଣ୍ଟିଫିକେସନ ହେଇଯାଇଛି।
ହଁ,
ତାପରେ ପ୍ରପୋଜାଲ ଆମ ଲେବୁଲ ସବୁ ଯାଇଛି।
ହୁଁ,
ଆମେ ସବୁ ବର୍ଷ ବି ପ୍ରପୋଜାଲ ପଠଉଛୁ, ଏ ବର୍ଷ ବି ଫେର ପଠଉଛୁ ସନ୍ଥପୁରାକୁ।
ହଁ ହଁ।
ମୁଁ ଆଶା କରୁଛି ଏ ବର୍ଷ ସେଇଟା କିଛି ସାଙ୍କସନ ହବ ମନ୍ଦିର ପାଇଁ। ତାଙ୍କର ପ୍ରୋବ୍ଲେମଟା ହଉଛି ସେଠି ଜାଗା ପାଇଁ ବି ତହସିଲଦାରଙ୍କୁ ଲେଖା ହେଇଛି।
ନା, କେବଳ ପ୍ରପୋଜାଲ ଆପଣ ପଠାଉଛନ୍ତି ଏବଂ ଆଶା କରି ରହିଲେ ତ ସେମିତି କିଛି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ତ ହେଉନି, ତା ପାଇଁ କିଛି ପ୍ରଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। କୋଉଠି ଅଟକୁଛି ଭାବୁଛନ୍ତି ଆପଣ?
ହଁ, ପ୍ରଚେଷ୍ଟା ବି ଆମେ କରିଛୁ।
ମନ୍ଦିର କରିବା ପାଇଁ ଫାଷ୍ଟ ହେଉଛି ଜାଗା। ଜାଗା ପାଇଁ ତାଙ୍କର ପ୍ରୋବ୍ଲେମ ଥିଲା। ମୁଁ ତହସିଲଦାରଙ୍କୁ ଲେଖା ହେଇଛି, କଲେକ୍ଟରଙ୍କ ଲେବୁଲରୁ ପ୍ରପୋଜାଲ ଯାଇଛି ଆମର ଫଣ୍ଡ ସାଙ୍କସନ ପାଇଁ।
ହଁ ହଁ ହୁଁ
ଆଉ ଟୁରିଜିମ ଡିପାର୍ଟମେଣ୍ଟର ଆର୍କିଟେକ୍ଟକୁ ନେଇ ଆମେ ମଧ୍ୟ ଗୋଟେ କରିଛୁ, ତାକୁ ଏଷ୍ଟିମେଟ କରି ଗଭର୍ଣ୍ଣମେଣ୍ଟକୁ ବି ପଠେଇଛୁ।
ହୁଁ
ଏଥର ବି ଫେର ପ୍ରାଇଭେଟାଇଜେସନ ଲିଷ୍ଟରେ ସନ୍ଥପୁରାକୁ ପଠାଯାଉଛି।
ସାର୍, କେବେ ସୁଦ୍ଧା ହେଇଯିବ ବୋଲି ଆଶା କରାଯିବ
ଆଶା କରୁଛି ଏ ସେସନରେ ହେବ ବୋଲି ମୋର ଆଶା।
ସାର୍? ଆଉ ନିହାତି ଉନ୍ନତିମୂଳକ କାମ ଯଦି ଚିନ୍ତା କରିବେ ତେବେ ସେତିକି ମଧ୍ୟ ମନ୍ଦିର ପରିସରରେ ପରିଲକ୍ଷିତ ହେଉନି। ପର୍ଯ୍ୟଟକମାନଙ୍କ ପାଇଁ କ'ଣ କିଛି ସୁବିଧା କରାଯିବ କି?
ହଁ, ପର୍ଯ୍ୟଟନ ମାନଙ୍କ ପାଇଁ ସେଠି ଟଏଲେଟ ବ୍ଲକ ହବ, ଗୋଟେ ଡ୍ରିଙ୍କିଂ ୱାଟର ଫାସିଲିଟି ହବ, ଆଉ ଗୋଟେ ଭୋଗ ମଣ୍ଡପ କରିବା ପାଇଁ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ।
ହଁ ସାର୍, ସେତିକି ବର୍ତ୍ତମାନ ସୁଦ୍ଧା କ୍ଷମତା ଅଛି ମନ୍ଦିର କମିଟିର ବା ମନ୍ଦିରର କରାଯାଇ ପାରିବ ନା କେବଳ ସରକାରଙ୍କ ସେଇ ଅନୁମତିକୁ ଅପେକ୍ଷା?
ନାଇଁ, ମନ୍ଦିର ଯଦି ତାଙ୍କର ଫଣ୍ଡ ଥିବ କଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମ ତରଫରୁ ଆମେ ପ୍ରପୋଜାଲ ଦେଇଛୁ।
ହଁ, କିଛି ଚାରିପାର୍ଶ୍ୱରେ ଯେଉଁ ପରିସ୍ଥିତି ରହୁଛି ତାକୁ ଦେଖିଲେ ମନ୍ଦିରର ସେମିତି କିଛି ଉନ୍ନତି ହେଇପାରୁନି, କାରଣ କିଛି ଜାଗାରେ ବିବାଦ ବା କିଛି ଜାଗାରେ ତ୍ରୁଟି ଅସୁବିଧା ଯୋଗୁଁ।
ନାଇଁ, ଆମର ସେ ଲୋକାଲ ଲୋକ ବି ଆସିଥିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି। ସେମାନଙ୍କର ପ୍ରଚେଷ୍ଟା ଅଛି, ଆମର ସରକାର ବି ପ୍ରଚେଷ୍ଟା କରିକି ସେଟାକୁ କରିବୁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଏଟାକୁ ଜଣେଇଛୁ ପ୍ରପୋଜାଲ। ଫେର ଆଉଥରେ ତହସିଲଦାରଙ୍କୁ ବି କହିଛୁ ସେ ଜାଗାଟା ଦେବାକୁ, ଜାଗା ଦେଲେ ସେଟା ହବ।
ହଁ,
ଆଉ
କିନ୍ତୁ ବିଳମ୍ବ ପ୍ରକ୍ରିୟା ଭିତରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହ୍ରାସ ପାଉଛି କି, ପର୍ଯ୍ୟଟକ ଯେହେତୁ କମୁଛନ୍ତି?
ନାଇଁ, ପର୍ଯ୍ୟଟନ ସେଠି ଯିବାକୁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ରାସ୍ତା ଅଛି।
କିନ୍ତୁ ଲୋକମାନେ ଆସନ୍ତିନି ଆଉ ଆଗ ଭଳି।
ଆମେ ଯେତିକି କରିବା କଥା, ଆମ ଲେବୁଲରେ ଯେତିକି କରିବା କଥା, ୱେସାଇଡ୍ ଇଣ୍ଡିକେଟର ବସେଇଛୁ, ରାସ୍ତା ବି ସେଠି ଅଛି।
ହଁ,
ବର୍ତ୍ତମାନ ପ୍ରୋବ୍ଲେମ ହଉଛି ତାଙ୍କର ଜାଗା, ସେଠି ନିଜସ୍ୱ ଯୋଉ ଜାଗାଟା ଅଛି ସେ ଫରେଷ୍ଟ ଏରିଆ ସହିତ ଅଛି, ସେ ପାଇଁ ବି ଆମେ ଅଲରେଡି ତହସିଲଦାରଙ୍କ ସହିତ ଡିସ୍କସ୍।
ଠିକ ଅଛି ସାର୍, କିନ୍ତୁ ଆଗ ଭଳିଆ ପର୍ଯ୍ୟଟକ ଆସୁଛନ୍ତି ନା କମିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ପର୍ଯ୍ୟଟନ ତ ପହଞ୍ଚୁଛନ୍ତି, ମାନେ ଅଧିକା ହଉଛନ୍ତି ହେବେ ବି ପଦରେ। ଏଇଟା ଯୋଉ କରାଯିବ, ଏଇଟା କଲେ ଆଉ ଟିକେ ଅଧିକା ହବ।
ନିଶ୍ଚିତ ଆଶା କରୁଛୁ ସାର୍ ଏ ଦିଗରେ ଆପଣ ଧ୍ୟାନ ଦେବେ ଏବଂ ଯଥାଶୀଘ୍ର ଏସବୁ ଉନ୍ନତିମୂଳକ କାର୍ଯ୍ୟ ମନ୍ଦିର ସମାପନ ହୋଇପାରିବ।
ହଁ, ଡେଫିନେଟ।
ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଜୟ କୁମାର ମହାନ୍ତି, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଗ୍ରାମ ରୋଜଗାର ସେବକ ଉପେନ୍ଦ୍ର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ସମଲ ଗାଁ ନୀଳକଣ୍ଠ ସ୍ୱାଇଁଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫାଇନାଲ ବିଲ୍ ଏବଂ ଏନ୍ଆଇଜିଏସ୍ ମଷ୍ଟର ରୋଲରେ ନାମ ଚଢ଼ାଇବା ଏବଂ ପାଇଖାନା କରାଇଦେବା ବାବଦରେ ସେ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଛି। ଦେଶୀ ଧାନ ସଂଗ୍ରହର ନିଶା, ପ୍ରାୟ 200 ପ୍ରକାରର ବିରଳ ଦେଶୀ ଧାନ ସଂଗ୍ରହ କରି ଏବେ ଚର୍ଚ୍ଚାରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ମଦେ ଗାଁର ଶଙ୍କର ପଟ୍ଟନାୟକ। ଲୋପ ପାଇବାକୁ ଯାଉଥିବା ବିଭିନ୍ନ କିସମର ଦେଶୀ ଧାନ ସେ ସଂଗ୍ରହ କରିବା ସହ ଏସବୁ ଚାଷ ପାଇଁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମଦେ ଗାଁର ଶଙ୍କର ପଟ୍ଟନାୟକ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ନିଶା ନିଆରା। ଚାକିରି କରିବା ସମୟରୁ ତାଙ୍କର ନିଶା ବିଭିନ୍ନ କିସମର ଧାନ ସଂଗ୍ରହ କରିବା। ପ୍ରାୟ 200 ପ୍ରକାରର ଧାନ ସଂଗ୍ରହ କରିସାରିଲେଣି ଶଙ୍କର। ସେଥିରୁ କିଛି ଧାନ ଏବେ ଆଉ ଦେଖିବାକୁ ମିଳୁନଥିବା ବେଳେ ତାହା ଶଙ୍କରଙ୍କ ପାଖରେ କିନ୍ତୁ ଅଛି।
ଇଣ୍ଟରେଷ୍ଟ ହେଲା ଯେ ମୁଁ ତ ଆଗରୁ ଚାଷ କରୁଥିଲି ଆଉ ହାଇବ୍ରିଡ଼ ଆଉ ଅଧିକ ଅମଳକ୍ଷମ ଧାନ ଗୁଡ଼ାକ କରୁଥିଲୁ ଆଗରେ। ମନ ହେଲା ଯେ ଦେଶୀ ଧାନ ଗୁଡ଼ାକ ଯେଉଁଟା ବିଲୁପ୍ତ ହେଇଯାଉଛି ସେଗୁଡ଼ାକ କଲେକ୍ସନ୍ କରିବି ଏବଂ ଲୋକଙ୍କ ମଧ୍ୟରେ ବାଣ୍ଟିବି, ଯାହାଫଳରେ କି ବିଲୁପ୍ତ ଗୁଡ଼ାକ ଲୋପ ପାଇଯାଉଥିବା ଧାନ ଗୁଡ଼ାକ ଆଉ ଥରେ ସଂରକ୍ଷିତ ହେଇପାରିବ।
ରାସାୟନିକ ସାର ପ୍ରୟୋଗ ନ କରି କିପରି ଅଧିକ ଧାନ ଅମଳ ହୋଇପାରିବ ଓ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ସେ ନେଇ ଶଙ୍କର ସର୍ବଦା ଚେଷ୍ଟିତ। ଜୈବିକ ସାର ପ୍ରୟୋଗ ଓ ପାରମ୍ପରିକ ପ୍ରଣାଳୀରେ ଚାଷକୁ ସେ ଉତ୍ସାହିତ କରିଆସୁଛନ୍ତି।
ଯୋଉଠି ଦେଖିଲେ ମାନେ ତାକୁ ପଚାରୁଛନ୍ତି, ଯେଉଁଠି ଯୋଉ ଜମିରେ ଦେଖନ୍ତୁ, ବାଇକରେ ଯାଉଥିବେ, ରାସ୍ତାରେ ଧାନ ଦେଖିଦେଲେ ସେଇଠି ଯଦି କିଏ ଅଛି ତାକୁ ପଚାରିବେ ଏଇଟା କି ଧାନ, ଆଙ୍କ ପାଖରେ ଯଦି ନାହିଁ ମୋତେ ଦୁଇଟା ଦେଇଦିଅନ୍ତୁ।
ଆଚ୍ଛା।
ସେମିତି କରି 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 ଆଣିକି ରଖିବେ। ହେଇଗଲାଣି ପୁରା ନିଶା ତ ତାଙ୍କେ ଆଗରୁ ସର୍ଭିସ କଲା ଟାଇମ୍ରେ ଏମିତି କରିବେ ଚାଷ।
ଆଚ୍ଛା। ଆଚ୍ଛା।
ସେ ଜଣେ ଉଦ୍ୟମୀ, ପ୍ରଚେଷ୍ଟାଶୀଳ ଏବଂ ସୃଜନଶୀଳ କୃଷକ। ତାଙ୍କର ନିଶା ହେଉଛି କୃଷି। ପେସା ତାଙ୍କର ସରକାରୀ ଚାକିରି ଥିଲା, କିନ୍ତୁ ଚାକିରିରୁ ଟିକେ ସମୟ ମିଳିଲେ ନୂଆ ନୂଆ ପ୍ରକାର ଚାଷ କରିକି ଲୋକମାନଙ୍କୁ ଦେଖେଇବାରେ ତାଙ୍କର ବହୁତ ରୁଚି ରହିଛି। ପ୍ରାୟ 200 ପ୍ରକାର ବିରଳ ଆଉ କ୍ରମ ବିଲୁପ୍ତମାନର ଧାନ ବିହନ ତାଙ୍କ ପାଖରେ ଆଜି ବି ମହଜୁଦ ଅଛି।
ଶଙ୍କରଙ୍କ ଏହି କାମ ପାଇଁ ଅନେକ ଲୋକ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସାହାଯ୍ୟ ଓ ସହାୟତା ମିଳିଲେ ସେ ଅଧିକ ଉତ୍ସାହିତ ହୁଅନ୍ତେ। ନବରଙ୍ଗପୁର ଜିଲ୍ଲା ମଦେଗାଁରୁ ତପନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗହିରମଥାରେ ବିରଳ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ନେଇ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଏଥର 50,000ରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡାଦାନ ପାଇଁ ଆସିଛନ୍ତି। ପ୍ରାୟ ସପ୍ତାହ ଧରି ଏମାନେ ଅଣ୍ଡାଦାନ କରିବେ ବୋଲି ସ୍ଥାନୀୟ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗତବର୍ଷ ରେକର୍ଡ ସଂଖ୍ୟକ ସର୍ବାଧିକ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡାଦାନ କରିଥିଲେ। ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ରଖିଛି ବନ ବିଭାଗ।
ସ୍ପୋରାଡିକ୍ ନେଷ୍ଟିଂ ଯେଉଁଟା, ସେଇଟା 93ଟା ବସା ଲୋକେଟ୍ କରାଗଲାଣି ସମଗ୍ର ଡିଭିଜନରେ। ଆଉ ତା ବାଦ ଆମର ଯେଉଁ ଭଦ୍ରକ ଡିଭିଜନର ହ୍ୱିଲର ଆଇଲାଣ୍ଡ ସମ୍ମୁଖରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ମାଇ କଇଁଚ ଅପେକ୍ଷାରତ ଅଛନ୍ତି ଅଣ୍ଡା ଦେବା ପାଇଁ। ଆମେ ଆଶା କରୁଛୁ ଆଗାମୀ ସପ୍ତାହେ ଭିତରେ ସେମାନେ ଅଣ୍ଡା ଦେବେ ସେଇ ହ୍ୱିଲର ଆଇଲାଣ୍ଡ ବା କାଲାମ ଆଇଲାଣ୍ଡରେ, ଆମେ ଆଶା କରୁଛୁ।
ସମୟ ସରି ଆସିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।